ଡିଅର୍ ଷ୍ଟୁଡେଣ୍ଟସ୍, ମୁଁ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ର ଦି ସିଓର ସକ୍ସେସ୍ ଏଜୁକେସନାଲ୍ ଭିଡ଼ିଓ ବା TSSକୁ ସ୍ୱାଗତ କରୁଛି। ମୋର ଅନୁରୋଧ, ମୋର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋର ନୂଆ ଭିଡ଼ିଓ ଗୁଡ଼ିକ ପ୍ରଥମେ ଦେଖିବା ପାଇଁ ମୋ ଚ୍ୟାନେଲ୍ TSSକୁ ତଳେ ନାଲି ରଙ୍ଗରେ ଲେଖାଯାଇଥିବା ସବସ୍କ୍ରାଇବ୍ରେ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟାନ୍ୟ ସାଙ୍ଗମାନଙ୍କୁ ସେୟାର କରନ୍ତୁ। କିଛି ଯଦି କହିବାର ଥାଏ, ତେବେ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରନ୍ତୁ।
ନବମ ଶ୍ରେଣୀର ସଂସ୍କୃତ ବହିର ସତ୍ୟମ, ଦ୍ୱିତୀୟ ବିଷୟ ସତ୍ୟମ। ମୁଁ ଏ ବିଷୟରେ ଭିଡ଼ିଓ କରିଛି। ଦେଖ, ସତ୍ୟମ ମାନେ ହେଲା ସତ କହିବା ବା ସତ, ସତ, ଟ୍ରୁଥ୍। ଦେଖ, ବିଷୟଟି ଆରମ୍ଭ ହେଉଛି, ବିଦ୍ୱାନମଣି ଡାକ୍ତର କେଶବଚନ୍ଦ୍ର ଦାସ ଇଦାନୀନ୍ତନ ଯୁଗେ ସଂସ୍କୃତ ସାହିତ୍ୟକେଷୁ ଅଗ୍ରଗଣ୍ୟଃ ଭବତି। ତେନ ଅନେକାନି ପୁସ୍ତକାନି ବିରଚିତାନି। ତସ୍ୟ ପୁସ୍ତକେଷୁ ଏକଦା ଇତି ଲଘୁକଥା ସଂଗ୍ରହः ଗ୍ରନ୍ଥः ଅନ୍ୟତମଃ। ଅୟं ବିଷୟः ତସ୍ମାत् କଥାଗ୍ରନ୍ଥାत् ଉଦ୍ଧୃତଃ। ବିଦ୍ୱାନମଣିः ଡାକ୍ତର କେଶବ ଚନ୍ଦ୍ର ଦାସ, ବିଦ୍ୱାନମଣି ମାନେ ପଣ୍ଡିତମାନଙ୍କର ରତ୍ନ, ଡାକ୍ତର କେଶବ ଚନ୍ଦ୍ର ଦାସ ଇଦାନୀନ୍ତନ ଯୁଗେ, ବର୍ତ୍ତମାନ ସମୟରେ, ସଂସ୍କୃତ ସାହିତ୍ୟକେଷୁ, ସଂସ୍କୃତ ସାହିତ୍ୟମାନଙ୍କରେ ଗୁଡ଼ିକରେ, ଅଗ୍ରଗଣ୍ୟ ଭବତି, ଅଗ୍ରଗଣ୍ୟ ଅଟନ୍ତି ବା ଆଗଧାଡ଼ିର ଅଟନ୍ତି। ତେନ ଅନେକାନି, ତାଙ୍କ ଦ୍ୱାରା ଅନେକ ଗୁଡ଼ିଏ, ପୁସ୍ତକାନି, ପୁସ୍ତକ ବା ବହି, ବିରଚିତାନି, ରଚନା କରାଯାଇଛି ବା ଲେଖାଯାଇଛି। ତସ୍ୟ ପୁସ୍ତକେଷୁ, ସେହି ପୁସ୍ତକ ଗୁଡ଼ିକ ମଧ୍ୟରେ, ଏକଦା ଇତି ଲଘୁକଥା ସଂଗ୍ରହ ଗ୍ରନ୍ଥ ଅନ୍ୟତମ। ଏକଦା ବୋଲି ଗୋଟିଏ ଛୋଟ କଥା ସଂଗ୍ରହ କରିକିରି ବା ଛୋଟ ଛୋଟ କଥାକୁ ସଂଗ୍ରହ କରିକିରି ଯେଉଁ ଗୋଟିଏ ବହି ଲେଖାଯାଇଛି ବା ଗୋଟିଏ ଗ୍ରନ୍ଥ ଲେଖାଯାଇଛି, ସେଇଟା ହେଉଛି ଅନ୍ୟତମ। ଅୟମ ବିଷୟ, ଏଇ ଯେଉଁ ବିଷୟଟି, ଅର୍ଥାତ୍ ସତ୍ୟ ବିଷୟଟି, ତସ୍ମାତ୍ କଥାଗ୍ରନ୍ଥାତ୍ ଉଦ୍ଧୃତ, ତାଙ୍କର ସେହି କଥା ଗ୍ରନ୍ଥରୁ ଉଦ୍ଧାର କରାଯାଇଛି, ଅଣାଯାଇଛି। ବର୍ତ୍ତମାନ ଦେଖିବା ଅନୁଚ୍ଛେଦ ନମ୍ବର 1। ଦେଖ, ଅନ୍ୟେଦୁଃ ପିତାମହୀ ଅଳିନ୍ଦେ ଉପବିଶ୍ୟ ଜପମଗ୍ନା ଅସ୍ତି। ପୁଲୋମଜା ଉପାଧାନ ନିକଟେ ଉପବିଶ୍ୟ ତସ୍ୟାଃ ମୁଖं ପଶ୍ୟତି। ମାଧବଃ କିଞ୍ଚିତ୍ ବିରକ୍ତ ଭୂତ୍ୱା ଅବଦତ୍, ପିତାମହୀ, କଥಂ ନ ସମାପୟସି? ଅଦ୍ୟ କରିଷ୍ୟସି? ପିତାମହୀ ପୂର୍ବବତ୍ ଶନୈରୁପବିଶତି, କଣ୍ଠं ପରିଷ୍କରୋତି, ଜୃମ୍ଭା ମୁଖେନ ଆରଭତେ ଏକଦା। ଦେଖ ପିଲେ, ୟାର ଓଡ଼ିଆଟା, ଅନ୍ୟେଦୁଃ ମାନେ ଅନ୍ୟ ଏକ ଦିନ, ପିତାମହୀ, ପିତାମହୀ କହିଲେ ଜେଜେମା, ଅଳିନ୍ଦେ, ଅଳିନ୍ଦେ କହିଲେ ଅଗଣାରେ, ଉପବିଶ୍ୟ ମାନେ ବସି, ଜପମଗ୍ନା ଅସ୍ତି, ଜପରେ ମଗ୍ନ ଥିଲେ। ଅର୍ଥାତ୍ ଅନ୍ୟ ଏକ ଦିନ ଜେଜିମା କ'ଣ କରିଥିଲେ ନା ଅଗଣାରେ ବସି ଜପମଗ୍ନ ଥିଲେ ବା ଜପରେ ବା ତପରେ ବା ଧ୍ୟାନରେ ମଗ୍ନ ଥିଲେ। ପୁଲୋମଜା ଉପାଧାନ ନିକଟ ଉପବିଶ୍ୟ, ପୁଲୋମଜା ତାଙ୍କର ନାତି ତକିଆ ପାଖରେ ବସି, ପୁଲୋମଜା ଉପାଦାନ ନିକଟେ ଉପବିଶ୍ୟ ଅର୍ଥ ତକିଆ ନିକଟରେ ବସି, ତସ୍ୟା ମୁଖಂ ପଶ୍ୟତି, ତାଙ୍କର ମୁହଁକୁ ଚାହିଁଥିଲା, ଅର୍ଥାତ୍ ତା ଜେଜିମାର ମୁହଁକୁ ଚାହିଁଥିଲା। ମାଧବ କିଞ୍ଚିତ ବିରକ୍ତ ଭୂତ୍ୱା, ମାଧବ କିଛି ଟିକେ ବିରକ୍ତ ହୋଇ, ଅବଦତ୍, କହିଲା। କ'ଣ କହିଲା? ପିତାମହୀ, ଜେଜେମା, ବୁଝିଲା, କହିଲା, ପିତାମହୀ, କଥମ ନ ସମାପୟସି? ହେଲା, ଆଜି କ'ଣ ତମେ ଶେଷ କ'ଣ ହଉଛି ଶେଷ କରୁନୁ? ମାନେ କଥମ ନ ସମାପୟସି, ଆଜି କ'ଣ ତୁମର ଏଇ ଜପ ଶେଷ ହବ ନାହିଁ ବା ତପ ଶେଷ ହବ ନାହିଁ? ଅଦ୍ୟ କିଂ କଥାଂ ନ ଶ୍ରାବୟିଷ୍ୟସି? ଆଜି କ'ଣ ତୁମେ କଥା ଶୁଣାଇବ ନାହିଁ? ଆଜି କ'ଣ ଆମମାନଙ୍କୁ ତମେ କଥା ଶୁଣାଇବ ନାହିଁ? ପିତାମହୀ ପୂର୍ବବତ୍ ଶନୈରୁପବିଶତି। ପିତାମହୀ କ'ଣ କଲେ, ଜେଜେମା କ'ଣ କଲେ, ପୂର୍ବ ଭଳି ଧୀରେ ଧୀର ସ୍ଥିର ଭାବରେ ବସିଥିଲେ। ତାପରେ କଣ୍ଠମ ପରିଷ୍କରୋତି, କଣ୍ଠକୁ ପରିଷ୍କାର କଲେ। ତାପରେ ଜୁମ୍ବା ମୁଖେନ ଆରଭତେ, ଜୁମ୍ବା ମୁଖେନ ଆରମ୍ଭତେ, ଆରଭତେ ମାନେ କଣ୍ଠକୁ ପରିଷ୍କାର କଲେ ଏବଂ କ'ଣ କଲେ, ମାନେ ହାଇଟିଏ ମାରି ତାଙ୍କର କଥା ଆରମ୍ଭ କଲେ। ଏକଦା, ଏକଦା ମାନେ ଥରେ। ତାପରେ ଦେଖ ଦ୍ୱିତୀୟ ଅନୁଚ୍ଛେଦ। ଦ୍ୱିତୀୟ ଅନୁଚ୍ଛେଦ ହେଲା, ଏକଦା ଏକସ୍ମିନ୍ ଗ୍ରାମପ୍ରାନ୍ତେ ଏକା ପୁଷ୍କରିଣୀ ଆସୀତ୍। ତତ୍ର ଗ୍ରାମସ୍ୟ ଜନାଃ ସ୍ନାନಂ କୁର୍ବନ୍ତି, ବସନಂ କ୍ଷାଳୟନ୍ତି, ତତ୍ରୈବ ତେ ଶୌଚକର୍ମಂ କୁର୍ବନ୍ତି। ତସ୍ମାଦପି ଜଳମାନୀୟ ପିବନ୍ତି, ପାକାଦି କର୍ମ ଚ କୁର୍ବନ୍ତି। ତତ୍ରୈବ ଗୋମେଷ ଛାଗାଦୀନାं ସ୍ନାନମପି କାରୟନ୍ତି। ପୁଷ୍କରିଣୀं ପରିତଃ ନାନାବୃକ୍ଷାः ସନ୍ତି। କେଚନ ବୃକ୍ଷାः ତଟସଂଲଗ୍ନାଶ୍ଚ ବର୍ତ୍ତନ୍ତେ। ପୁଷ୍କରିଣ୍ୟାः ଅପରଭାଗେ ଏକଃ ଆଶ୍ରମः ଅସ୍ତି। ତତ୍ର ଏକୋ ମୁନିଃ ନିବସତି। ସୋପି ତର୍ପଣାଦିକं କର୍ମ ତତ୍ର କରୋତି, କିନ୍ତୁ ସଦା ଅସନ୍ତୁଷ୍ଟ ଭବତି। ଅସନ୍ତୁଷ୍ଟ ଭବତି। ସଃ ଜନାନ୍ ଅନୁନୟତି, ବାରମ୍ବାରମ୍ ଅପି ଉପଦିଶତି, ପରಂ ନ କୋପି ତସ୍ୟ ବଚନಂ ଶୃଣୋତି। ଏର ପିଲେ ଓଡ଼ିଆ ଅନୁବାଦ ଦେଖ। ଏକଦା, ଏକଦା ମାନେ ଥରେ, ଏକସ୍ମିନ୍ ମାନେ ଗୋଟିଏ, ଗ୍ରାମପାନ୍ତେ ଗାଁର ମୁଣ୍ଡରେ ବା ଗାଁର ଶେଷ ଭାଗରେ, ଗ୍ରାମ ଯୁକ୍ତ ଉପାନ୍ତେ, ଏକା, ଏକା ମାନେ ଗୋଟିଏ, ପୁଷ୍କରିଣୀ ମାନେ ପୋଖରୀ, ଆସୀତ୍ ମାନେ ଥିଲା, ତତ୍ର ସେଠାରେ, ଗ୍ରାମସ୍ୟ ଗ୍ରାମର, ଜନାଃ ଲୋକମାନେ, ସ୍ନାନମ କୁର୍ବନ୍ତି ମାନେ ଗାଧଉଥିଲେ, ଗାଧାନ୍ତି, ବସନମ କ୍ଷାଳୟନ୍ତି, ବସନମ ମାନେ ଲୁଗା, କ୍ଷାଳୟନ୍ତି ମାନେ ଧୁଅନ୍ତି ବା ଲୁଗା ସଫା କରନ୍ତି। ତତ୍ର ଇବ, ତତ୍ର ଯୁକ୍ତ ଏବ, ଏଠି ସନ୍ଧି ବିଚ୍ଛେଦ ହେଇଯାଇଛି। ତତ୍ର ଯୁକ୍ତ ଏବ, ସେଠାରେ ହିଁ, ତେ, ତେ ମାନେ ସେମାନେ, ଶୌଚ କର୍ମ କୁର୍ବନ୍ତି ମାନେ ସ୍ନାନ କର୍ମ, ସ୍ନାନ କର୍ମ ମାନେ ସ୍ନାନ ଗାଧାନ୍ତି ହେଲା, ଶୌଚ କର୍ମ କରନ୍ତି। ଆଚ୍ଛା, ତାପରେ କ'ଣ ନା ତତ୍ରୈବ ଗୋ ମେଷ ଦେଖ, ତାପରେ ତସ୍ମାଦପି, ତସ୍ମାତ୍ ଅପି ସେଠାରୁ ମଧ୍ୟ, ସେହି ମାନେ ପୋଖରୀରୁ ମଧ୍ୟ, ଜଳମ ଆନୀୟ, ଜଳମ ଯୁକ୍ତ ଆନୀୟ, ଏଇଟା ସନ୍ଧି ବିଚ୍ଛେଦ ହେଉଛି। ଜଳମ ଆନୀୟ ମାନେ ଜଳ ଆଣି, ପିବନ୍ତି, ପିବନ୍ତି ମାନେ ପିଅନ୍ତି, ପାକାଦି କର୍ମಂ ଚ କୁର୍ବନ୍ତି, ପାକ ଆଦି କର୍ମ ମାନେ ରୋଷେଇ ଆଦି କର୍ମ ମଧ୍ୟ କରନ୍ତି। ତତ୍ର ଇବ, ତତ୍ର ପ୍ଲସ୍ ଏବ ମାନେ ତତ୍ର ଯୁକ୍ତ ଏବ, ସେଠାରେ ହିଁ, ଗୋ ମେଷ ଛାଗାଦୀନାମ, ଗୋ ମେଷ ଛାଗ ଆଦୀନାମ ମାନେ ଗୋରୁ, ମେଷ ମାନେ ମେଣ୍ଢା, ଛାଗ କହିଲେ ଛେଳି ଆଦିକୁ ସ୍ନାନମ ଅପି କାରୟନ୍ତି, ସ୍ନାନମ ପ୍ଲସ୍ ଅପି ଗାଧାନ୍ତି, ଗାଧେଇ ମଧ୍ୟ ଦିଅନ୍ତି, ମାନେ ସେଇଠି ଗାଧୁଆ ଆଦି କରନ୍ତି ଆଣିକିରି। ପୁଷ୍କରଣୀ ପରିତଃ, ପୁଷ୍କରଣୀର ଚାରିପାଖରେ, ନାନା ବୃକ୍ଷାଃ ସନ୍ତି, ବହୁତ ଗୁଡ଼ିଏ ଗଛ ଅଛି। କେଚନ ବୃକ୍ଷାଃ କେତେ, କେଚନ ମାନେ କେତକ, ବୃକ୍ଷାଃ ମାନେ ଗଛ ଗୁଡ଼ିକ, ତଟ ସଂଲଗ୍ନାଶ୍ଚ ବର୍ତ୍ତନ୍ତେ, ତଟ ସଂଲଗ୍ନାଶ୍ଚ ବର୍ତ୍ତନ୍ତେ ମାନେ ତଟର ନିକଟରେ ବା କ'ଣ ହେଉଛି ନା ଯୋଉ ତମର ତଟ ସଂଲଗ୍ନା କହିଲେ କୂଳକୁ ଲାଗିକିରି, ସନ୍ତି, ସନ୍ତି ମାନେ ମାନେ ଥାନ୍ତି ବା ବର୍ତ୍ତନ୍ତେ, ବର୍ତ୍ତନ୍ତେ ମାନେ ଥାନ୍ତି, ଅଛନ୍ତି, ଥାନ୍ତି ବା ରହିଛନ୍ତି, ରହିଥାନ୍ତି। ଆଚ୍ଛା, ପୁଷ୍କରିଣିଆ ଅପର ଭାଗେ, ପୁଷ୍କରିଣୀର ଅନ୍ୟ ଭାଗରେ, ଅନ୍ୟ ପ୍ରାନ୍ତରରେ, ଅନ୍ୟ ପଟେ, ଏକ ଆଶ୍ରମ ଅସ୍ତି, ଅନ୍ୟ ଗୋଟେ ମାନେ ପଟରେ କ'ଣ ହେଇଛି ନା ଗୋଟେ ମୁନିଙ୍କର ଆଶ୍ରମ ଅଛି। ତତ୍ର ଏକ ମୁନି ନିବସତି, ତତ୍ର ମାନେ ସେଠାରେ, ଏକ କହିଲେ ଜଣେ, ମୁନି ମାନେ ମୁନି, ନିବସ ମୁନି ଋଷି ଯୋଉଟା କହନ୍ତି, ନିବସନ୍ତି ମାନେ ବାସ କରନ୍ତି। ସପି, ସୋପି, ସହଯୁକ୍ତ ଅପି, ସେ ମଧ୍ୟ, ତର୍ପଣ ଆଦି କର୍ମମ ତତ୍ର କରୋତି, ସେ ମଧ୍ୟ ସେଠାରେ କ'ଣ କରନ୍ତି? ବିଭିନ୍ନ ତର୍ପଣ କାର୍ଯ୍ୟ କରନ୍ତି, ଅର୍ଥାତ୍ ଯୋଉ ସୂର୍ଯ୍ୟଙ୍କୁ ପାଣି ଦେବା ଆଉ ଗାଧେଇବା ଇତ୍ୟାଦି କାର୍ଯ୍ୟ ମଧ୍ୟ ସେ ସେଠାରେ କରନ୍ତି। କିନ୍ତୁ ସଦା ଅସନ୍ତୁଷ୍ଟ ଭବତି, କିନ୍ତୁ ସବୁବେଳେ କ'ଣ ହୁଅନ୍ତି? ସଦା ମାନେ ସବୁବେଳେ, ଅସନ୍ତୁଷ୍ଟ ଭବତି ଅସନ୍ତୁଷ୍ଟ ହୁଅନ୍ତି। ସହ ସେ, ଜନାନ ମାନେ ଲୋକମାନଙ୍କୁ, ଅନୁନୟତି ଅନୁନୟ ହୁଅନ୍ତି ବା ଅନୁରୋଧ କରନ୍ତି, ବାରମ୍ବାର ଅପି ଉପଦିଶତି ବାରମ୍ବାର ମଧ୍ୟ ବୁଝାନ୍ତି, ପରମ ନ କୋପି ତସ୍ୟ ବଚନମ ଶୃଣନ୍ତି, କିନ୍ତୁ କେହି ହେଲେ ତାଙ୍କ କଥା ଶୁଣନ୍ତି ନାହିଁ। ଆଉ ଥରେ ଦେଖ ଏର ଓଡ଼ିଆଟା ଭଲରେ। ଥରେ ଗୋଟିଏ ଗାଁର ଗୋଟିଏ ମୁଣ୍ଡରେ ଗୋଟେ ପୋଖରୀ ଥିଲା। ସେଇ ପୋଖରୀରେ ଗାଁ ଲୋକମାନେ ଗାଧାନ୍ତି ଆଉ ତାଙ୍କର ଲୁଗାପଟା ଧୁଆଧୁଇ କରନ୍ତି। ସେଠାରେ ମଧ୍ୟ ସେମାନେ ଶୌଚ କର୍ମ କରନ୍ତି, ମାନେ ସ୍ନାନ କରନ୍ତି, ବୁଝିଲା? ସ୍ନାନ ସେଠି ଗାଧୁଆ ଆଦି କରନ୍ତି, ଦାନ୍ତ ଘଷନ୍ତି ଏବଂ ମାନେ ଶୌଚ କର୍ମ ତାଙ୍କର କରନ୍ତି, କରିଥାନ୍ତି। ଆଚ୍ଛା, ସେଇ ପୋଖରୀରୁ ପାଣି ଆଣି ସେମାନେ ପିଅନ୍ତି ଏବଂ ରୋଷେଇ କାର୍ଯ୍ୟ ମଧ୍ୟ କରନ୍ତି। କିନ୍ତୁ ସେଠାରେ କ'ଣ କରନ୍ତି? ସେମାନେ ନିଜର ଗୋରୁ, ମେଣ୍ଢା, ଛେଳି ଆଦି ପଶୁମାନଙ୍କୁ, ଗୃହପାଳିତ ପଶୁମାନଙ୍କୁ ନେଇକି ଗାଧେଇ ଦିଅନ୍ତି। ସେଇ ପୁଷ୍କରିଣୀର ଚାରିପଟେ ନାନା ପ୍ରକାର ଗଛ ଗୁଡ଼ିଏ ଅଛି। କିଛି ଗଛ ମାନେ କୂଳକୁ ଲାଗି ରହିଛି। ପୁଷ୍କରିଣୀର ଉପର ଭାଗରେ ବା ଅପର ଭାଗରେ ଅନ୍ୟପଟରେ ଗୋଟେ ମୁନିଙ୍କର ଜଣେ ମୁନିଙ୍କର ଆଶ୍ରମ ଅଛି। ସେଠାରେ ସେ ମୁନି ବାସ କରନ୍ତି। ସେ ମଧ୍ୟ ତର୍ପଣ ମାନେ ସେଇ ପୋଖରୀରେ ତର୍ପଣ ଆଦି କର୍ମ କରନ୍ତି, କିନ୍ତୁ ସବୁବେଳେ ଅସନ୍ତୁଷ୍ଟ ରୁହନ୍ତି, ଅସନ୍ତୁଷ୍ଟ ହୁଅନ୍ତି। ସେ ଲୋକମାନଙ୍କୁ ଅନୁନୟ ବିନୟ ହୁଅନ୍ତି, ବହୁତ ଅନୁରୋଧ କରନ୍ତି, ବାରମ୍ବାର ବୁଝାନ୍ତି, ଉପଦେଶ ଦିଅନ୍ତି, କିନ୍ତୁ କେହି ହେଲେ ତାଙ୍କର କଥା ଶୁଣନ୍ତି ନାହିଁ। ତୃତୀୟ ଅନୁଚ୍ଛେଦ। ମୁନିଃ ଏକଦା ଚିନ୍ତାମଗ୍ନଃ କେନ ପ୍ରକାରେଣ ଏତାନ୍ ଜନାନ୍ ବୋଧୟିଷ୍ୟତି। ମୁନି ପୁଷ୍କରିଣୀତଃ ପଙ୍କୋଦ୍ଧାରः ନ ଭବତି, ପ୍ରତିଦିनं ଚ ଜଳं ପ୍ରଦୂଷିतं ଭବତି, ପ୍ରଦୂଷିतं ଜଳं ପୀତ୍वा ଜନାः अपि ରୁଗ୍ଣାः ଭବନ୍ତି, କଥମ୍ ଇମେ ବାରଣୀୟାः। ତେଣୁ ମୁନି କ'ଣ କରିଥିଲେ? ଏକଦା ମୁନି ଥରେ, ଚିନ୍ତା ମଗ୍ନ ଚିନ୍ତାରେ ବସିଥିଲେ ବା ଚିନ୍ତାରେ ପଡ଼ିଯାଇଥିଲେ, କେନ ପ୍ରକାରେଣ କେଉଁ ପ୍ରକାରରେ, କିଭଳି, ଏତାନ୍ ଜନାନ୍ ବୋଧୟିଷ୍ୟତି ଏ ଲୋକମାନଙ୍କୁ ସେ ବୁଝେଇ ପାରିବେ, ଏ ଲୋକମାନଙ୍କୁ ସେ ବାଟକୁ ଆଣିବେ। ପୁଷ୍କରିଣୀତଃ ପଙ୍କୋଦ୍ଧାର ନ ଭବତି, ପୁଷ୍କରିଣୀରୁ ପଙ୍କୋଦ୍ଧାର ମାନେ ପଙ୍କ ଉଦ୍ଧାର ହେଇନଥିଲା ବା ପୁଷ୍କରିଣୀରେ ପଙ୍କ ବହୁତ ହେଇଥିଲା, ସେ ପଙ୍କକୁ ବାହାର କରାଯାଇନଥିଲା। ପ୍ରତିଦିନ ଚ ଜଳମ ପ୍ରଦୂଷିତମ ଭବତି, ପ୍ରତିଦିନ କ'ଣ ହେଉଥିଲା? ସବୁଦିନ ଜଳ ମାନେ ପୋଖରୀର ପାଣି ନଷ୍ଟ ହେଇଯାଉଥିଲା, ପ୍ରଦୂଷଣ ହେଉଥିଲା। ପ୍ରଦୂଷିତ ଜଳମ ପିତ୍ୱା ଜନାହା ଅପି ରୁଗ୍ଣାହା ଭବତି, ଏଇ ପ୍ରଦୂଷଣ ଜଳକୁ ପିଇ, ଏଇ ମାନେ କ'ଣ ହେଇଥିଲା, ପ୍ରଦୂଷିତ ବା ଯେଉଁ ନଷ୍ଟ ହେଇଯାଇଥିବା ଜଳକୁ ପିଇ ଲୋକମାନେ କ'ଣ କରୁଥିଲେ? ଗାଁର ଲୋକମାନେ ସବୁବେଳେ ରୁଗ୍ଣ ହେଉଥିଲେ ବା ରୁଗ୍ଣା ହେଇଯାଉଥିଲେ। କଥମ ଇମେ ବାରଣୀୟା, ସେ ମନେ ମନେ ଭାବୁଥିଲେ ମୁଁ କେମିତି ଏ ଲୋକମାନଙ୍କୁ ବାରଣ କରିବି, କେମିତି ଏଥିରୁ ଲୋକମାନଙ୍କୁ ନିବୃତ୍ତ କରିବି। ତାପରେ ଦେଖ ଚତୁର୍ଥ ପାରା ଅନୁଚ୍ଛେଦ, ଚତୁର୍ଥ ଅନୁଚ୍ଛେଦ। ସହସା କୋଳାହଳ ଶ୍ରୁତଃ ମୁନିଃ ବହିରାଗତ୍ୟ ଅପଶ୍ୟତ୍ କେଚନ ଜନାଃ ଏକಂ ବାଳକಂ ତାଡ଼ୟନ୍ତି ତಂ ଚ ଭର୍ତ୍ସୟନ୍ତେ ବାଳକଃ ଭୟେନ କମ୍ପତେ କ୍ରନ୍ଦତି ଚ। ମୁନିଃ ତତ୍ର ଆଗଚ୍ଛତ୍ ଜନାନ୍ ବାରୟିତ୍ୱା ଅପୃଚ୍ଛତ୍ କିಂ ଭବତ୍ କିମର୍ଥಂ ଭବନ୍ତଃ ଏନಂ ତାଡ଼ୟନ୍ତି। ଜନାଃ ଅବଦତ୍ ଏଷଃ ମିଥ୍ୟାବାଦୀ ସଦୈବ ମିଥ୍ୟାଭାଷଣಂ କରୋତି ବୃଥା ସର୍ବାନ୍ ପ୍ରତାରୟତି ସଦ୍ୟଃ ଅସ୍ମାନ୍ ପ୍ରତାରିତବାନ୍। ମୁନିଃ ବାଳକम् ଅପୃଚ୍ଛତ୍ ଅରେ ସତ୍ୟಂ ନ ବଦସି? ବାଳକଃ କମ୍ପିତକଣ୍ଠେନ ଅବଦତ୍ ସତ୍ୟಂ କିମ୍? ମୁନିଃ ତମ୍ ଆଶ୍ୱାସିତବାନ୍ ନ ଜାନାସି? ତର୍ହି ମୟା ସହ ଆଗଚ୍ଛ। ଏବମୁକ୍ତ୍ୱା ତಂ କରେ ଧୃତ୍ୱା ମୁନିଃ ଆଶ୍ରମಂ ପ୍ରତି ବାଳକମ୍ ଆନୟତ୍। ଦେଖ ପିଲେ ଓଡ଼ିଆଟା। ସହସା ମାନେ ହଠାତ୍, କୋଳାହଳ ଶ୍ରୁତଃ ଯେତେବେଳେ ମୁନି ଚିନ୍ତା କରୁଥିଲେ ଯେ ମୁଁ କ'ଣ କରିବି, ଏ ପାଣି ନଷ୍ଟ ହେଇଯାଉଛି, ଏ ତ ସବୁଦିନ ଏଇ ପାଣି ମାନେ ପ୍ରଦୂଷିତ ପାଣି ପିଇ ଲୋକମାନେ କ'ଣ ହେଉଛନ୍ତି, ରୁଗ୍ଣ ହେଇଯାଉଛନ୍ତି। ଏତିକି ଯେତେବେଳେ ଭାବୁଛନ୍ତି, ଏଇ କଥା ଚିନ୍ତା କରୁଛନ୍ତି, ଠିକ୍ ସେଇ ସମୟରେ ସହସା ହଠାତ୍ କୋଳାହଳ ଶ୍ରୁତଃ ବାହାରେ କ'ଣ ହେଲା, ଗୋଟେ କୋଳାହଳ ଶୁଣାଗଲା, ଗୋଟେ ଗଣ୍ଡଗୋଳ ଶୁଣାଗଲା ବା ପାଟିତୁଣ୍ଡ ଶୁଣାଗଲା। ମୁନି ବହିରାଗତ୍ୟ, ବହିଃ ଯୁକ୍ତ ଆଗତ୍ୟ, ବାହାରକୁ ଚାଲି ଆସି, ବହି ମାନେ ବାହାରକୁ, ଆଗତ୍ୟ ମାନେ ଆସି, ମୁନି କ'ଣ କଲେ, ତାଙ୍କ ଆଶ୍ରମରୁ ବାହାରକୁ ଆସିଲେ। ଅପଶ୍ୟତ ଏବଂ ଦେଖିଲେ, କ'ଣ ଦେଖିଲେ? କେଚନ ଜନାହା ଏକମ ବାଳକମ ତାଡ଼ୟନ୍ତି, କେତେକ ଲୋକ, କେଚନ ମାନେ କେତେକ, ଜନାହା ମାନେ ଲୋକ, ଏକମ ମାନେ ଗୋଟିଏ, ବାଳକକୁ, ତାଡ଼ୟନ୍ତି ମାନେ ବାଡ଼ଉଥିଲେ, ପିଟୁଥିଲେ ସେମାନେ। ମୁନି କ'ଣ କଲେ, ଯେତେବେଳେ ବାହାରକୁ ଆଶ୍ରମର ବାହାରକୁ ଆସିଲେ, ଦେଖିଲେ କେତେକ ଲୋକ କ'ଣ କରୁଛନ୍ତି, ଗୋଟିଏ ପିଲାଟିକୁ ବାଡ଼ଉଛନ୍ତି। ତଂ ଚ ଭର୍ତ୍ସୟନ୍ତେ, ତାକୁ ମଧ୍ୟ ଗାଳି ଦଉଥିଲେ। ବାଳକ ଭୟନେ କମ୍ପେତେ କ୍ରନ୍ଦତି ଚ, ବାଳକଟି ମଧ୍ୟ ଭୟରେ କ'ଣ କରୁଥିଲା, ଥରୁଥିଲା। କମ୍ପତେ ମାନେ ଥରୁଥିଲା, କ୍ରନ୍ଦତି ମାନେ କାନ୍ଦୁଥିଲା, ଚ ମାନେ ଓ। ତେଣୁ କ'ଣ ହଉଥିଲା, ବାଳକଟି ଭୟରେ ଥରୁଥିଲା ବା କମ୍ପୁଥିଲା ଓ କାନ୍ଦୁଥିଲା ମଧ୍ୟ। ମୁନି ତତ୍ର ଆଗଚ୍ଛତ୍, ମୁନି ସେଠିକି ଆସିଲେ, ସେଇ ପିଲାଟି ପାଖକୁ ଆସିଲେ। ଜନାନ୍ ବାରୟିତ୍ୱା, ଲୋକମାନଙ୍କୁ ବାରଣ କରି, ଲୋକମାନଙ୍କୁ ମନା କରି, ଅପୃଚ୍ଛତ୍ ପଚାରିଲେ, କିମ୍ ଭବତ୍, କିମ୍ ପ୍ଲସ୍ ଅଭବତ୍, କ'ଣ ହେଲା, କାହିଁକି ତମେ, କିମର୍ଥମ ଭବନ୍ତଃ ଏନମ୍ ତାଡ଼ୟତି, କାହିଁକି ତମେ ଏ ପିଲାଟିକୁ ବାଡ଼ଉଛ, କାହିଁକି ଏ ପିଲାକୁ ତମେ ବାଡ଼ଉଛ? ଜନାହା ଅବଦତ୍, ଲୋକମାନେ କହିଲେ, ଜନାହା ଅବଦନ, ଲୋକମାନେ କହିଲେ, ଏସହ ମିଥ୍ୟାବାଦୀ, ଏ ପିଲାଟି ଗୋଟେ ମିଥ୍ୟାବାଦୀ, ମିଛୁଆଟିଏ, ଏ ସବୁବେଳେ ମିଛ କହୁଛି। ସଦୈବ ମିଥ୍ୟା ଭାଷଣମ କରୋତି, ସବୁବେଳେ ଏ ମିଛ କଥା ହିଁ ମାନେ ପ୍ରଚାର କରୁଛି ବା ମିଛ କଥା ହିଁ କହୁଛି। ବୃଥା ସର୍ବାନ୍ ପ୍ରତାରୟତି, ମିଛରେ ବା ବୃଥାରେ ଅକାରଣରେ ସମସ୍ତଙ୍କୁ ପ୍ରତାରଣା କରୁଛି, ସମସ୍ତଙ୍କୁ ଇଏ ଠକୁଛି। ସଦ୍ୟ ଅସ୍ମାନ୍ ପ୍ରତାରିତବାନ, ସଙ୍ଗେ ସଙ୍ଗେ ଆମମାନଙ୍କୁ ଇଏ ବର୍ତ୍ତମାନ ପ୍ରତାରିତ କରିଛି, ଠକିଛି। ମୁନି ବାଳକମ ଅପୃଚ୍ଛତ, ମୁନି ବାଳକକୁ, ବାଳକମ ଯୁକ୍ତ ଅପୃଚ୍ଛତ, ବାଳକଟିକୁ ପଚାରିଲେ, ପିଲାଟିକୁ ପଚାରିଲେ, ଅରେ ସତ୍ୟମ ନ ବଦସି, ଆରେ ତୁ ସତ କହୁନୁ?
ବାଳକ କମ୍ପିତ କଣ୍ଠେନ ଅବଦତ୍, ପିଲାଟି କମ୍ପିତ କଣ୍ଠରେ କହିଲା, ପଚାରିଲା, କହିଲା, ସତ୍ୟମ କିମ୍, ସତ୍ୟ କ'ଣ? ମୁନି ତମ୍ ଆଶ୍ୱାସିତବାନ, ନ ଜାନାସି। ମୁନି ତାକୁ ଆଶ୍ୱାସନା ଦେଇ କହିଲେ, ଓ ତୁ ତାହେଲେ ସତ୍ୟ କ'ଣ ଜାଣିନୁ? ନ ଜାନାସି, ଜାଣିନାହୁଁ। ତହିରି ମୟା ସହ ଆଗଚ୍ଛ, ତାହେଲେ, ତହିରି ମାନେ ତାହେଲେ, ମୟା ସହ ଆଗଚ୍ଛ, ମୋ ସହ ଆସେ। ଏବଂ ଉକ୍ତ୍ୱା, ଏବଂ ପ୍ଲସ୍ ଉକ୍ତ୍ୱା, ଏହା କହି, ଏହିପରି କହି, ତମ୍ ତାକୁ ମାନେ ସେ ପିଲାଟିକୁ, କାହାକୁ ନା ସେଇ ଯୋଉ ପିଲାଟିକୁ ବାଡ଼ଉଥିଲେ ତାକୁ, କରେ ଧୃତ୍ୱା ହାତରେ ଧରି, ମାନେ ତା ହାତକୁ ଧରି, ମୁନି ହିଁ ଆଶ୍ରମം ପ୍ରତି ବାଳକମ୍ ଆନୟତ। ମୁନି କ'ଣ କଲେ? ସେଇ ଯୋଉ ଋଷି ଜଣକ, ମୁନି ଜଣକ ତାକୁ ନିଜର ଆଶ୍ରମ ଆଡ଼କୁ ନେଇ ଆସିଲେ। ଆଉ ଥରେ ପିଲା ଦେଖ ଓଡ଼ିଆଟା। ହଠାତ୍ କୋଳାହଳ ଶୁଣାଗଲା। ମୁନି ବାହାରକୁ ବାହାରି ଆସି ଦେଖିଲେ କେତେକ ଲୋକ ପିଲାଟିକୁ ବାଡ଼ଉଥିଲେ, ତାକୁ ଗାଳି ଦେଉଥିଲେ। ବାଳକଟି ଭୟରେ କମ୍ପୁଥିଲା ଏବଂ କାନ୍ଦୁଥିଲା। ମୁନି ସେଠାକୁ ଆସିଲେ, ଲୋକମାନଙ୍କୁ ବାରଣ କରି ପଚାରିଲେ ଯେ କ'ଣ ଏହା ଅଟେ, କାହିଁକି ଏମିତି ତମେ ପିଲାଟିକୁ ବାଡ଼ଉଛ? ଲୋକମାନେ କହିଲେ, ଆଜ୍ଞା, ଇଏ ଗୋଟେ ମିଥ୍ୟାବାଦୀ, ଇଏ ମିଛ କଥା କହେ, ସବୁବେଳେ ମିଛ କଥା କହୁଛି, ଆଉ ତେଣୁ ଆମମାନଙ୍କୁ ଅକାରଣରେ ଇଏ ପ୍ରତାରଣା କରୁଛି, ଠକୁଛି। ବର୍ତ୍ତମାନ ସାଙ୍ଗେ ସାଙ୍ଗେ ମଧ୍ୟ ଇଏ କ'ଣ କରିଛି, ଆମମାନଙ୍କୁ ପ୍ରତାରିତ କରିଛି ବା ଠକିଛି। ମୁନି ବାଳକଟିକୁ ପଚାରିଲେ, ଆରେ ତୁ ସତ୍ୟ କହୁନାହୁଁ? ତୁ ସତ କଥା କହୁନାହୁଁ? ବାଳକଟି କମ୍ପିତ କଣ୍ଠରେ ପଚାରିଲା, ସତ କ'ଣ? ମୁନି ତାକୁ ଆଶ୍ୱାସନା ଦେଇ ତାକୁ ବୁଝେଇ କହିଲେ, ତାହେଲେ ତୁ ଜାଣିନୁ? ତାହେଲେ ମୋ ସହିତ ଆସେ। ଏହା କହି ମୁନି ତାର ହାତ ଧରି ଆଶ୍ରମକୁ ନେଇଗଲେ। ପଞ୍ଚମ ଅନୁଚ୍ଛେଦ ପିଲା ଦେଖ। ମୁନି ଅଚିନ୍ତୟତ୍ ଅୟମେବ ସମୁଚିତଃ ସମୟଃ, ଅସ୍ମିନ୍ ଅବସରେ ଗ୍ରାମ୍ୟଜନାଃ ଅବଶ୍ୟಂ ଶିକ୍ଷୟିତବ୍ୟାଃ। ତତଃ ମୁନିଃ ବାଳକମ୍ ଅପୃଚ୍ଛତ୍। ମୁନିଃ ଅଚିନ୍ତୟତ୍, ମୁନି ଚିନ୍ତା କରୁଥିଲେ, ଅୟମେବ, ଅୟମ ଯୁକ୍ତ ଏବ ମାନେ ସମୁଚିତମ, ସମୁଚିତ ସମୟ, ଏହା ହେଉଛି ଉଚିତ ସମୟ, ଠିକ ସମୟ। ଅସ୍ମିନ୍ ଅବସରେ, ଏହି ସମୟରେ, ଗ୍ରାମ୍ୟ ଜନାଃ, ଗ୍ରାମର ଲୋକମାନେ, ଅବଶ୍ୟମ ଶିକ୍ଷୟିତବ୍ୟ, ଅବଶ୍ୟ ସେମାନଙ୍କୁ ଗୋଟେ ଶିକ୍ଷା ମିଳିବା ଉଚିତ ବା ତାଙ୍କୁ ଗୋଟେ ଶିକ୍ଷା ଦେବା ଉଚିତ। ତତଃ ମୁନି ବାଳକମ୍ ଅପୃଚ୍ଛତ୍, ବାଳକମ୍ ଯୁକ୍ତ ଅପୃଚ୍ଛତ୍, ତାପରେ ମୁନି କ'ଣ କଲେ ନା ପିଲାଟିକୁ ପଚାରିଲେ, କିଂ ତବ ନାମ? ନାମ୍ନା ଅହಂ କୃଷ୍ଣଃ। ଭବତୁ, କେନ ପ୍ରକାରେଣ ମିଥ୍ୟା କଥୟସି? ଯଥେଚ୍ଛಂ ବଦାମି। ତର୍ହି ଇମାं ପୁଷ୍କରିଣୀं ବିଲୋକ୍ୟ କିମପି କଥୟ। ବାଳକଃ କୃଷ୍ଣଃ ପ୍ରସନ୍ନଃ ସଞ୍ଜାତଃ ସହର୍ଷं ଚ ଅବଦତ୍, ଜଳେ ଅସ୍ମିନ୍ एको महान् ମତ୍ସ୍ୟः अस्ति। ଭୋ ଜନାଃ, ଆଗଚ୍ଛତ ଆଗଚ୍ଛତ, ପଶ୍ୟତ କୀଦୃଶं ସଃ ଖେଳତି। ମୁନିରବଦତ୍, ସାଧୁ ସାଧୁ, ସମ୍ୟକ୍ ଚିନ୍ତିତಂ। ତର୍ହି ଶ୍ୱଃ ପ୍ରଭାତେ ଗ୍ରାମ୍ୟ ଜନାନ୍ ଏତାବତ୍ କଥୟ। କୃଷ୍ଣଃ କିଞ୍ଚିତ୍ କୁଣ୍ଠିତୋ ଅଭବତ୍। ଦେଖ, କିଂ ତବ ନାମ, ତମ ନାଁ କ'ଣ? ଋଷି ପଚାରିଲେ, ମୁନି ପଚାରିଲେ, ତୁମ ନାଁ କ'ଣ? ପିଲାଟିକୁ ପଚାରିଲେ, ତୁମ ନାଁ କ'ଣ? ପିଲାଟି କହିଲା, ନାମ୍ନା ଅହಂ କୃଷ୍ଣ, ମୋ ନାଁ ହେଉଛି କୃଷ୍ଣ। ଭବତୁ, ହେଉ ତାହେଲେ, କେନ ପ୍ରକାର ମିଥ୍ୟା କଥୟସି, ତମେ କି ପ୍ରକାର ମିଥ୍ୟା କହୁଛ? ଯଥେଚ୍ଛಂ ବଦାମି, ଯେପରି କହିବେ ସେଭଳିଆ କହୁଛି, ମନ ଇଚ୍ଛା କହୁଛି। ତୈରି ଇମାಂ ପୁଷ୍କରିଣୀಂ ବିଲୋକ୍ୟ କିମପି କଥୟ। ମୁନି କହିଲେ, ଠିକ ଅଛି, ତାହେଲେ ଏଇ ପୁଷ୍କରିଣୀଟିକୁ ଦେଖି, ଏଇ ପୋଖରୀଟିକୁ ଦେଖି କିଛି ମିଛ କୁହ। ବାଳକ କୃଷ୍ଣ ପ୍ରସନ୍ନ ସଞ୍ଜାତ, ବାଳକ କୃଷ୍ଣ ମନେ ମନେ ବହୁତ ଖୁସି ହେଇଗଲା। ସହସ୍ରମ ଚ ଅବଦତ୍, ଖୁସି ହେଇ ସେ କହିଲା, ଜଳେ ଅସ୍ମିନ୍ ଏକୋ, ଜଳେ ପ୍ଲସ୍ ଅସ୍ମିନ୍, ଏଇ ଜଳରେ, ଏଇ ପୋଖରୀରେ ବା ପାଣିରେ ଗୋଟିଏ ଏକୋ ମହାନ ମତ୍ସ୍ୟ ଅସ୍ତି, ବହୁତ ବଡ଼ ମାଛ ଅଛି। ଭୋ ଜନାହା, ହେ ଲୋକମାନେ, ହେ ଗ୍ରାମବାସୀମାନେ, ଆଗଚ୍ଛତ ଆଗଚ୍ଛତ, ଆସ ଆସ, ପଶ୍ୟତ, ଦେଖ, କୀଦୃଶಂ ସହ ଖେଳତି, କିପରି ସେ ଖେଳୁଛି। ମୁନିର ଅବଦତ୍, ମୁନି ହିଁ ଯୁକ୍ତ ଅବଦତ୍, ସନ୍ଧି ବିଚ୍ଛେଦ, ମୁନି ହିଁ ଯୁକ୍ତ ଅବଦତ୍, ମୁନି କହିଲେ, ସାଧୁ ସାଧୁ, ଉତ୍ତମ ଉତ୍ତମ, ଭଲ, ବହୁତ ଭଲ। ସମ୍ୟକ ଚିନ୍ତିତମ, କିଛି ସମୟ ଚିନ୍ତା କଲେ। ତହିରି, ତାହେଲେ, ସ୍ୱଃ ପ୍ରଭାତେ, କାଲି ସକାଳୁ, ଗ୍ରାମ୍ୟ ଜନାନ, ଗାଁ ଲୋକଙ୍କୁ, ଏତାବତ୍ କଥୟ, ଏହିଭଳି କହିବୁ। ପିଲାମାନଙ୍କ ମାନେ ସେଇ ବାଳକଟିକୁ କହିଲେ, ଠିକ ଅଛି। କିଛି ସମୟ ଚିନ୍ତା କଲେ, ତାପରେ କହିଲେ, ଠିକ ଅଛି, କାଲି ସକାଳୁ ତୁ ବୁଲି ବୁଲି କ'ଣ କରିବୁ? ତମେ ବୁଲି ବୁଲିକିରି ଏଇ ଗାଁର ଚାରିପଟେ ଏଇ କଥା ହିଁ କହିବ। କୃଷ୍ଣ କିଞ୍ଚିତ କୁଣ୍ଠିତ ଅଭବତ୍, କୃଷ୍ଣ କିଛି ସମୟ କ'ଣ ହେଲା ନା କୁଣ୍ଠିତ ହେଲା, ମାନେ ଭୟଭୀତ ହେଇଗଲା, ମାନେ ମନ ଭିତରେ ତାର ଟିକେ କ'ଣ ହେଲା, ଡର ଆସିଗଲା। ନହି ତେ ମାଂ ତାଡ଼ୟିଷ୍ୟନ୍ତି, ନା ସେମାନେ ମୋତେ ବାଡ଼େଇ ପକାଇବେ, ମାରି ପକାଇବେ। ଅରେ ନହିଁ, ଆରେ ନା। ଅନନ୍ତରಂ ମାମେବ ସାକ୍ଷିଣಂ କରିଷ୍ୟସି, ଏହାପରେ ତୁ ମୋତେ ସାକ୍ଷୀ ରୂପରେ ଗ୍ରହଣ କରିବୁ, ମୋତେ ଲୋକଙ୍କ ଆଗକୁ ସାକ୍ଷୀ ବୋଲି ଦେଖେଇଦେବୁ। ଷଷ୍ଠ ଅନୁଚ୍ଛେଦ ପିଲେ ଦେଖ, ଷଷ୍ଠ ଅନୁଚ୍ଛେଦ। ଅପର ପ୍ରଭାତେ କୃଷ୍ଣ ଗ୍ରାମସ୍ୟ ପ୍ରତିଭାଗಂ ଜନାନ୍ ଅବଦତ୍, ପୁଷ୍କରିଣ୍ୟାମ୍ ଏକୋ ମହାନ ମତ୍ସ୍ୟୋ ମୟା ଦୃଷ୍ଟଃ। କେଚନ ଅବଦତ୍, ଅରେ ତ୍ୱं ମିଥ୍ୟାବାଦୀ, ତବ ବଚନେ କୋ ବିଶ୍ୱାସଃ? ତତ୍କ୍ଷଣଃ କୃଷ୍ଣଃ ଉକ୍ତବାନ୍, ତଦାନୀं ମୟା ସହ ମୁନିଃ ଆସୀତ୍, ସୋऽପି ଦୃଷ୍ଟବାନ୍, ଆଗଚ୍ଛ ତତ୍ର ପୁଚ୍ଛ। ଅପର ଭାଗେ, ଅପର ପ୍ରଭାତେ, ତା ପରଦିନ ସକାଳେ କୃଷ୍ଣ କ'ଣ କଲା? କୃଷ୍ଣ, ସେଇ ପିଲାଟି କୃଷ୍ଣ, ଗ୍ରାମସ୍ୟ ପ୍ରତିଭାଗମ ଜନାନ ଅବଦତ, ଗାଁରେ ବୁଲି ବୁଲି, ଏମୁଣ୍ଡରୁ ସେମୁଣ୍ଡ ବୁଲି ବୁଲି, ପ୍ରତିଭାଗରେ, ପ୍ରତି ଜାଗାରେ ଲୋକମାନଙ୍କୁ କହିଲା, ପୁଷ୍କରିଣ୍ୟାମ ଏକୋ ମହାନ ମତ୍ସ୍ୟ ମୟା ଦୃଷ୍ଟ, ଏଇ ପୁଷ୍କରିଣୀ ଭିତରେ ମୁଁ ଗୋଟେ ବଡ଼ ମାଛ ଦେଖିଛି। କେଚନ ଅବଦତ, କେହି କେହି ଲୋକ ତାକୁ କହିଲେ, ଅରେ ତୋ ମିଥ୍ୟାବାଦୀ, ଆରେ ତୁ ଗୋଟେ ମିଛୁଆଟା। ତବ ବଚନେ କୋ ବିଶ୍ୱାସ, ତୋ କଥାରେ କେଉଁ ବିଶ୍ୱାସ? ତତ୍କ୍ଷଣମ କୃଷ୍ଣମ ଉକ୍ତବାନ, ସେଇ ସାଙ୍ଗେ ସାଙ୍ଗେ ହଠାତ୍ କୃଷ୍ଣ ତାଙ୍କୁ ଉତ୍ତର ଦେଲା, କହିଲା, ତଦାନୀମ ମୟା ସହ ମୁନି ଆସୀତ୍, ଯେତେବେଳେ ମୁଁ ଦେଖିଥିଲି ଯେ ପୋଖରୀରେ ମାଛ ଖେଳୁଥିଲା ବଡ଼ ମାଛଟି, ସେଇ ସମୟରେ, ତଦାନୀମ ସେତେବେଳେ, ମୟା ସହ ମୋ ସହିତ, ମୁନି ଆସୀତ୍ ଋଷି ଥିଲେ, ମୁନି ଥିଲେ, ଆମର ଯେଉଁ ଆଶ୍ରମରେ ମୁନି ଅଛନ୍ତି ସେ ମୁନି ଜଣକ ଥିଲେ। ସୋ ଅପି ଦୃଷ୍ଟବାନ, ସହଯୁକ୍ତ ଅପି, ସନ୍ଧି ବିଚ୍ଛେଦ ହେଲା, ସହ ଅପି ସେ ମଧ୍ୟ, ଦୃଷ୍ଟବାନ ଦେଖିଥିଲେ, ଦେଖିଛନ୍ତି। ଆଗଚ୍ଛ ଆସ, ତତ୍ର ପୁଚ୍ଛ ତାଙ୍କୁ ସେଠାରେ ପଚାରିବା। ତାପରେ ଦେଖ ସପ୍ତମ ଅନୁଚ୍ଛେଦ। ମୁନି ସାକ୍ଷୀ ରୂପେଣ ସ୍ୱୀକୃତ୍ୟ ଗ୍ରାମଜନାଃ ଅପରଦିନେ ମତ୍ସ୍ୟାନ୍ୱେଷଣମ୍ ଅକୁର୍ବନ୍। ଅନ୍ତତଃ ସର୍ବେ ମିଳିତ୍ୱା ପୁଷ୍କରିଣ୍ୟାं ପ୍ରବିଶନ୍, ମତ୍ସ୍ୟାନ୍ ଚ ଅମାରୟତ୍। କିନ୍ତୁ ମହାମତ୍ସ୍ୟସ୍ୟ ସନ୍ଧାनं ନ ପ୍ରାପ୍ତବାନ୍। ସକଳಂ ଦିବସं ते କ'ଣ ते ଅନ୍ୱିଷ୍ଟବନ୍ତଃ। ସାୟଂକାଳେ ନିତରାಂ ବିରକ୍ତାଃ ଅଭବତ୍। ମୁନିମୁପଗମ୍ୟ ସରୋଷ ଅବଦତ୍, କିଂ ଭବାନପି ଅସ୍ମାନ୍ ପ୍ରତାରୟନ୍ତି? ଧୀରମ୍ ଅବଦତ୍, ଅରେ ମହାମତ୍ସ୍ୟଃ କିଂ ସରଳତୟା ଧର୍ତ୍ତୁं ଶକ୍ୟତେ? ତଦର୍ଥं ଶ୍ରମः କରଣୀୟः। ଶ୍ୱଃ ପ୍ରାତଃ ବନ୍ଧଚ୍ଛେଦं କୃତ୍ୱା ଜଳं ନିଷ୍କାୟତ୍, ତଦତୁ ପଙ୍କୋଦ୍ଧାରं କୁରୁତ, ତତଃ ମହାମତ୍ସ୍ୟं ମିଳିଷ୍ୟତି। ଓଡ଼ିଆ ଅନୁବାଦ ଦେଖ। ମୁନି ହିଁ ସାକ୍ଷୀ ରୂପେଣ ସ୍ୱୀକୃତ୍ୟ, ମୁନିକୁ ସାକ୍ଷୀ ରୂପରେ ସ୍ୱୀକାର କରି, ଗ୍ରାମ୍ୟ ଜନାଃ ଗ୍ରାମ ଲୋକମାନେ, ଅପରଦିନେ ତା ପରଦିନ ବା ପରଦିନ ସକାଳୁ, ମତ୍ସ୍ୟାନ୍ୱେଷଣମ୍ ଅକୁର୍ବନ୍, ମତ୍ସ୍ୟାନ୍ୱେଷଣମ୍ ଯୁକ୍ତ ଅକୁର୍ବନ୍, ମାଛ ମାରିବାକୁ ବା ମାଛ ଅନୁସନ୍ଧାନ କରିବାକୁ ଲାଗି ପଡ଼ିଲେ। ଅନ୍ତତଃ ସର୍ବେ ମିଳିତ୍ୱା, ଅନ୍ତତଃ ଏହାପରେ, ସର୍ବେ ମିଳିତ୍ୱା ସମସ୍ତେ ମିଳି, ସମସ୍ତେ ମିଶି, ପୁଷ୍କରିଣୀ ପ୍ରବିଶନ ପୁଷ୍କରିଣୀ ଭିତରେ ପ୍ରବେଶ କଲେ, ମାନେ ପୋଖରୀ ଭିତରେ ପ୍ରବେଶ କରି, ମତ୍ସ୍ୟାଞ୍ଚ ଅମାରୟତ ମାଛ ମାରିବାକୁ ଲାଗି ପଡ଼ିଲେ। କିନ୍ତୁ ମହାମତ୍ସ୍ୟସ୍ୟ ସନ୍ଧାନମ ନ ପ୍ରାପ୍ତମ, ସେମାନେ ଛୋଟ ଛୋଟ ମାଛ ସବୁ ମାରି ଚାଲିଲେ, କିନ୍ତୁ ଏ ଯେଉଁ ବଡ଼ ମାଛ ତାଙ୍କୁ ସନ୍ଧାନ ମିଳିନଥିଲା। ସକଳಂ ଦିବସಂ ତେ ଅନ୍ୱିଷ୍ଟବନ୍ତଃ, ସକଳ ଦିବସମ ଦିନ ସାରା ସେମାନେ କ'ଣ କଲେ? ଅନ୍ୱେଷଣରେ ଲାଗି ପଡ଼ିଲେ, ମାଛ ଖୋଜିବାରେ ଲାଗି ପଡ଼ିଲେ ମହାମାଛକୁ। ସାୟଂକାଳେ ସନ୍ଧ୍ୟାବେଳେ, ନିତରାମ ବିରକ୍ତାଃ ଅଭବତ୍, ଯେତେବେଳେ ସନ୍ଧ୍ୟାବେଳ ହେଇଗଲା, ସକାଳୁ ସନ୍ଧ୍ୟାବେଳ ଯାକେ ମାଛ ମାରିବାକୁ ଲାଗିଲେ, ବଡ଼ ମାଛ ପାଇଲେନି। ତେଣୁ ସାୟଂକାଳେ ସନ୍ଧ୍ୟା କାଳରେ, ସନ୍ଧ୍ୟାବେଳରେ, ନିତରାମ ମାନେ ଅତ୍ୟନ୍ତ, ବିରକ୍ତାଃ ଅଭବନ୍ ସେମାନେ ବହୁତ ବିରକ୍ତ ହେଇଗଲେ, ସେମାନେ ବହୁତ ମାନେ କ'ଣ ହେଲେ? ବିଗିଡ଼ି ଗଲେ। ମୁନି ମୁପଗମ୍ୟ ସରୋଷମ ଅବଦତ୍, ମୁନିଙ୍କ ନିକଟକୁ ଯାଇ, ମୁନିମ ଯୁକ୍ତ ଉପଗମ୍ୟ, ମୁନିଙ୍କ ପାଖକୁ ଯାଇ, ଉପଗମ୍ୟ ମାନେ ନିକଟକୁ ଯାଇ ବା ପାଖକୁ ଯାଇ, ଋଷିଙ୍କ ନିକଟକୁ ଯାଇ, ସରୋଷମ ଯୁକ୍ତ ଅବଦତ୍ ମାନେ ରାଗରେ କହିଲେ, ସରୋଷମ ରାଗର ସହିତ କହିଲେ, କିଂ ଭବାନପି ଅସ୍ମାତ୍ ପ୍ରତାରୟତି, କ'ଣ ଆପଣ ବି ଆମକୁ ଠକିଦେଲେ? ସେ ତ ଏକ ମିଛୁଆଟା, ସେ ତ ମିଛ କହେ, ଆମେ ତ ତା କଥାରେ ବିଶ୍ୱାସ କରୁନଥିଲୁ, କିନ୍ତୁ ଆପଣଙ୍କ ଉପରେ ବିଶ୍ୱାସ କରି ଆମେ ଆସିଲୁ, ଦିନସାରା ମାଛ ମାରିଲୁ, ମାଛ ମିଳିଲାନି, ଆପଣ ବି ଆମକୁ ଠକିଦେଲେ। ମୁନି ହିଁ ଧୀରମବଦତ୍, ମୁନି ଧୀରସ୍ଥିର ଭାବରେ କହିଲେ, ଅରେ ମହାମତ୍ସ୍ୟ କିଂ ସରଳତୟା ଧର୍ତ୍ତୁମ ଶକ୍ୟତେ? ଆରେ ଏଇଟା ଗୋଟେ ବଡ଼ ମାଛ, ତମେ କ'ଣ ଏକୁ ଏତେ ସରଳ ଭାବରେ, ଏତେ ସହଜରେ ଧରିଦେବ, ଧରିବା ପାଇଁ ସମର୍ଥ ହେବ? ତଦର୍ଥମ ଶ୍ରମ କରଣୀୟ, ସେଥିପାଇଁ ତମକୁ ଶ୍ରମ କରିବା ଦରକାର, ତମକୁ ପରିଶ୍ରମ କରିବା ଦରକାର, ତମକୁ କ'ଣ କଷ୍ଟ କରିବା ଦରକାର। ଶ୍ଵଃ ପ୍ରାତଃ, ଶ୍ଵଃ କାଲି ସକାଳେ, ପ୍ରାତଃ ସକାଳେ, ବନ୍ଧଛେଦମ କୃତ୍ୱା ବନ୍ଧକୁ ଛେଦନ କରି, ଜଳମ ନିଷ୍କାସୟତ ଜଳକୁ ନିଷ୍କାସନ କର, ଜଳକୁ ଛାଡ଼ିଦିଅ। ତଦନୁ ପଙ୍କୋଦ୍ଧାରମ କୁରୁତ, ତାପରେ ପୋଖରୀ ଭିତରୁ ପଙ୍କକୁ ବାହାର କରିଦିଅ। ତତଃ ମହାମତ୍ସ୍ୟ ମିଳିଷ୍ୟତି, ଏହାପରେ ତମେ ନିଶ୍ଚିନ୍ତ ମହାମତ୍ସ୍ୟ ମାନେ ବଡ଼ ମାଛ ମିଳିଯିବ ତମକୁ, ତମେ ନିଶ୍ଚୟ ପାଇବ। ଦେଖ, ଅଷ୍ଟମ ଅନୁଚ୍ଛେଦ। ତଦ୍ ରାତ୍ରୌ ଗ୍ରାମ୍ୟ ଜନାନାಂ ନେତ୍ରେ ନିଦ୍ରା ନାସ୍ତି। ପ୍ରାତରାଗମ୍ୟ ପ୍ରଥମତଃ ତଟବର୍ତ୍ତୀ ବୃକ୍ଷାଣାं ଛେଦନम् ଅକୁର୍ବନ୍। ତଦନୁ ବନ୍ଧଛେଦं କୃତ୍वा ଜଳं ଚ ନିଷ୍କାସିତବନ୍ତଃ। ଏବଂ ପ୍ରକାରେଣ କତି ଦିନାନି ବ୍ୟତୀତାନି। ତତଃ ପଙ୍କୋଦ୍ଧାରं କୃତ୍वा ପୁଷ୍କରିଣୀं ଗଭୀରୀं କୃତବନ୍ତଃ। ପଙ୍କं ଚ ଆନୀୟ ଶସ୍ୟକ୍ଷେତ୍ରେଷୁ ପ୍ରସାରିତବନ୍ତଃ। ଇତ୍ଥं ନିଦାଘକାଳः ଉପଗତଃ। ସହସା ବୃଷ୍ଟିରଭବତ୍। ପୁଷ୍କରିଣୀं ଜଳପୂର୍ଣ୍ଣା ସଞ୍ଜାତା। ନିର୍ମଳं ଜଳं ଦୃଷ୍ଟ୍वा ସର୍ବେ ପ୍ରସନ୍ନାः ଅଭବत्। ତଟାନାं ପରିଷ୍କରଣେନ ସର୍ବତ୍ର ସୌବିଧ୍ୟମନୁଭୂତम्। ଏବଂ ଅବଲୋକ୍ୟ କେଚନ ଗ୍ରାମମୁଖ୍ୟାः ଅବଦନ୍, ଇତଃ ପରं ଯଦି କଶ୍ଚିत् ଜଳं ଦୂଷୟିଷ୍ୟତି ସଃ ଦଣ୍ଡନୀୟୋ ଭବିଷ୍ୟତି। ଦେଖ ପିଲେ, ଏର ଓଡ଼ିଆଟି ଦେଖ କ'ଣ ହେଇଛି। ତତ୍ ରାତ୍ରୌ ଗ୍ରାମ୍ୟଜନାନାಂ ନେତ୍ରେ ନିଦ୍ରା ନାସ୍ତି। ସେଇଦିନ ରାତିରେ ଗାଁ ଲୋକଙ୍କ ଆଖିରେ ଆଉ ନିଦ ରହିଲା ନାହିଁ। ଯେତେବେଳେ ମୁନି କହିଦେଲେ ଯେ ତମେ ଗୋଟେ କାମ କର, ଯୋଉ ବନ୍ଧ କାଟିକି କାଲି ସକାଳୁ ବନ୍ଧ କାଟ ଏବଂ କ'ଣ କର, ମାନେ ପୋଖରୀରୁ ପଙ୍କ ଉଦ୍ଧାର କର। ପଙ୍କ ଉଦ୍ଧାର କରିସାରିଲା ପରେ ତମେ ବଡ଼ ମାଛଟି ନିଶ୍ଚୟ ପାଇଯିବ। ତେଣୁ ମୁନିଙ୍କ କଥାରେ ବିଶ୍ୱାସ ରଖି ଲୋକମାନେ ଘରକୁ ଚାଲିଗଲେ ଏବଂ ରାତିରେ ଶୋଇଲେ। କିନ୍ତୁ ରାତିରେ ତାଙ୍କ ଆଖିରେ ନିଦ ରହିଲାନି, ତାଙ୍କର ସେଇ ମାଛ ଚିନ୍ତା ତାଙ୍କ ମନରେ ରହିଲା। ତେଣୁ ତେ ପ୍ରାତରାଗମ୍ୟ, ପ୍ରାତଃ ଯୁକ୍ତ ଆଗମ୍ୟ, ଯେତେବେଳେ ସକାଳ ହେଇଗଲା ସେମାନେ କ'ଣ କଲେ? ଚାଲି ଆସିଲେ। ଆଗମ୍ୟ ମାନେ ଆସି, ପ୍ରଥମତଃ ପ୍ରଥମେ ପ୍ରଥମେ, ତଟବର୍ତ୍ତୀ ବୃକ୍ଷାଣାಂ ଛେଦନମ ଅକୁର୍ବନ୍, ଛେଦନମ ଯୁକ୍ତ ଅକୁର୍ବନ୍, ତଟ ନିକଟରେ ଯୋଉ ଗଛ ଗୁଡ଼ା ଥିଲା, କୂଳକୁ ଲାଗି ଯୋଉ ଗଛ ଗୁଡ଼ା ଥିଲା, ଆଗ ତାକୁ ଛେଦନମ ଅକୁର୍ବନ୍ କାଟି ପକାଇଲେ। ତଦନୁ ବନ୍ଧଛେଦମ କୃତ୍ୱା, ତାପରେ କ'ଣ କଲେ ନା ପୋଖରୀର ବନ୍ଧ କାଟିଦେଲେ। ବନ୍ଧ କାଟିକିରି, କୃତ୍ୱା କାଟି, ଜଳମ ଚ ନିଷ୍କାସିତବନ୍ତଃ, ଜଳକୁ ନିଷ୍କାସନ କରିଦେଲେ। ଏବଂ ପ୍ରକାରେଣ କତି ଦିନାନି ବ୍ୟତୀତାନି, ଏଇ ଜଳ ନିଷ୍କାସନ ଦିନକରେ ହେଇପାରିବନି, ତେଣୁ କିଛି ଦିନ ଚାଲିଗଲା। ଏବଂ ପ୍ରକାରେଣ ଏହି ପ୍ରକାରରେ, କତି ଦିନାନି ବ୍ୟତୀତାନି କିଛି ଦିନ ଅତିକ୍ରାନ୍ତ ହେଇଗଲା, କିଛି ଦିନ ଚାଲିଗଲା। ତାପରେ କ'ଣ ହେଲା ନା ପଙ୍କମ ଚ ଆନୀୟ, ତାପରେ ତତଃ ପଙ୍କୋଦ୍ଧାରମ କୃତ୍ୱା ପୁଷ୍କରିଣୀಂ ଗଭୀରୀಂ କୃତବନ୍ତଃ। ଯେତେବେଳେ ପାଣି ସବୁ ଖାଲି ହେଇଗଲା କିଛି ଦିନ ପରେ, ତାପରେ ଲୋକମାନେ କ'ଣ କଲେ? ଗାଁ ଲୋକ ଏକାଠି ହେଇ ପଙ୍କ ଉଦ୍ଧାରମ କୃତ୍ୱା ମାନେ ପଙ୍କ ଉଦ୍ଧାର କରି ବା ପୋଖରୀରୁ ପଙ୍କ କାଢି କ'ଣ କଲେ? ପୋଖରୀକୁ ଗଭୀର କରିଦେଲେ, ଖାଲୁଆ କରିଦେଲେ। କି ପଙ୍କମ ଚ ଆନୀୟ ଶସ୍ୟକ୍ଷେତ୍ରେଷୁ ପ୍ରସାରିତବନ୍ତଃ, ଏବଂ ସେଇ ଯୋଉ ପଙ୍କ ଗୁଡାକ ଆଣି କ'ଣ କଲେ? ତାଙ୍କର ଯୋଉ ପାଖରେ ଥିଲା, ନିକଟରେ ଯୋଉ ଜମି ଥିଲା, ଧାନ ଜମି, ସେଇ ଧାନ କ୍ଷେତ୍ରରେ ସବୁ ପକେଇଦେଲେ, ମାନେ ଚାରିଆଡ଼େ ଖେଳେଇଦେଲେ। ଇତ୍ଥଂ ନିଦାଘ କାଳ ଉପଗତଃ। ତାପରେ କ'ଣ ହେଲା? ଏଇ ସମୟରେ ନିଦାଘ କାଳ ଆସିଗଲା, ଅର୍ଥ ବର୍ଷା ସମୟ ଆସିଗଲା। ଯେତେବେଳେ ବର୍ଷା ସମୟ ଆସିଗଲା, କ'ଣ ହେଲା ନା ପୁଷ୍କରିଣୀ ଜଳପୂର୍ଣ୍ଣା ସଞ୍ଜାତଃ। ପୁଷ୍କରିଣୀ କ'ଣ ହେଲା, ଏ ଯୋଉ ଏଇ ସମୟରେ ନିଦାଘ କାଳ ଆସିଗଲା। ତାପରେ ସହସା ବୃଷ୍ଟି ହିଁ ଯୁକ୍ତ ଅଭବତ୍, ସଙ୍ଗେ ସଙ୍ଗେ କ'ଣ ହେଲା ନା ବର୍ଷା ପଡ଼ିବା ଆରମ୍ଭ ହେଇଗଲା ବା ବର୍ଷା ଆରମ୍ଭ ହେଲା। ପୁଷ୍କରିଣୀ ଜଳପୂର୍ଣ୍ଣା ସଞ୍ଜାତା, ପୋଖରୀଟି ଜଳପୂର୍ଣ୍ଣ ହୋଇଗଲା, ପୋଖରୀରେ ପାଣି ଭର୍ତ୍ତି ହେଇଗଲା। ନିର୍ମଳମ ଜଳମ ଦୃଷ୍ଟ୍ୱା ସର୍ବେ ପ୍ରସନ୍ନ ଅଭବତ୍। ନିର୍ମଳ ଜଳ ଦେଖିକିରି ମାନେ କ'ଣ କଲେ ନା ପରିଷ୍କାର ଜଳ ଦେଖିକି ସମସ୍ତେ ଗାଁ ଲୋକ ଖୁସି ହେଇଗଲେ। ତାପରେ ତଟାନାମ ପରିଷ୍କରଣେନ ସର୍ବତ୍ର ସୌବିଧ୍ୟମ ଅନୁଭୂୟତେ, ସୌବିଧ୍ୟମ ପ୍ଲସ୍ ଅନୁଭୂୟତେ, କୂଳ ପରିଷ୍କାର ହୋଇଯିବା ଯୋଗୁଁ ସବୁଠି ସୁବିଧା ହେଲା ବା ସବୁଠି ସୁନ୍ଦର ଦେଖାଗଲା, ଲୋକମାନଙ୍କୁ ବହୁତ ଭଲ ଲାଗିଲା। ଏବଂ ଅବଲୋକ୍ୟ, ଏହା ଦେଖି, ଏବଂ ଯୁକ୍ତ ଅବଲୋକ୍ୟ, ଅବଲୋକ୍ୟ ମାନେ ଦେଖି, ଏହା ଦେଖି କେଚନ ଗ୍ରାମ ମୁଖ୍ୟା, ଯୋଉ କେତେଜଣ ଗାଁର ମୁଖିଆ ଥିଲେ, ଗାଁର ଯୋଉ ବୟସ୍କ ଲୋକ ଥିଲେ, ଅବଦନ କହିଲେ, ଇତଃ ପରମ ଏହା ପରେ ପରଠାରୁ, ଯଦି କଶ୍ଚିତ୍, କହ ଯୁକ୍ତ ଚିତ୍ ସନ୍ଧି ବିଚ୍ଛେଦ, କହ ଯୁକ୍ତ ଚିତ୍, ଯଦି କେହି କ'ଣ କରନ୍ତି, ଜଳମ ଦୂଷୟତି, ଜଳକୁ ଦୂଷୟିଷ୍ୟତି, ଜଳକୁ ନଷ୍ଟ କରିବେ ବା ଜଳ ପ୍ରଦୂଷଣ କରିବେ, ସ ଦଣ୍ଡନୀୟ ଭବିଷ୍ୟତି, ତାକୁ ଦଣ୍ଡ ଦିଆଯିବ। ଯିଏ ଜଳକୁ ନଷ୍ଟ କରିବ ତାକୁ ଦଣ୍ଡ ଦିଆଯିବ। ଦେଖ, ତାପରେ ନବମ ପାରା ଦେଖ, ଏଇଟା ହେଲା ଏକଦା ମୁନି କୃଷ୍ଣಂ ଦୃଷ୍ଟ୍ୱା ଆକାରିତବାନ। ତତ୍ର ତମ୍ ଆଶ୍ରମାନ୍ୟ ଅପୃଚ୍ଛତ, ଅରେ କୃଷ୍ଣಂ ସତ୍ୟମ କିମ୍ ଜ୍ଞାତମ ବା? ସେ କହିଲା, ନ ଜ୍ଞାତମ। ଅରେ, ସତ୍ୟ କଥନ କେବଳ ସତ୍ୟମ ନ ଭବତି, ଯତ୍ କଲ୍ୟାଣକରಂ ବଚନମ ତଦପି ସତ୍ୟମ। ପିତାମହୀ ପୁଲୋମଜାମ ବୋଧୟତ୍, ଅସ୍ମାକं ଶାସ୍ତ୍ରେ ବର୍ତ୍ତତେ, ସତ୍ୟಂ ହି ବଚनं ଶ୍ରେୟଃ ସତ୍ୟଦପି ହିତಂ ଭବେତ୍, ଯଦ୍ ଭୂତಂ ହିତମତ୍ୟନ୍ତ ମେତତ୍ ସତ୍ୟಂ ମତಂ ମମ। ତାପରେ ପିଲା ଦେଖ, ଏଇ ପାରାଟି ନବମ ପାରା। ଏକଦା ମୁନି, ଥରେ ମୁନି, କୃଷ୍ଣମ ଦୃଷ୍ଟ୍ୱା, କୃଷ୍ଣକୁ, ଦୃଷ୍ଟ୍ୱା ମାନେ ଦେଖି, ଆକାରିତବାନ, ତାକୁ ଦେଖି କ'ଣ କଲେ? ଡାକିଲେ। ତମ୍ ଆଶ୍ରମମ ଆନୀୟ, ଆଶ୍ରମମ ପ୍ଲସ୍ ଆନୀୟ, ଅପୃଚ୍ଛତ, ତାକୁ ଆଶ୍ରମକୁ ଆଣି କହିଲେ, ଅରେ କୃଷ୍ଣ, ସତ୍ୟମ କିମ୍ ଜ୍ଞାତମ ବା? ଆରେ କୃଷ୍ଣ, ତୁମେ ସତ୍ୟ କ'ଣ ଜାଣିପାରିଲ ତ? ଜ୍ଞାତ ହେଲା ତ ତମର? ନ ଜ୍ଞାତମ, ନାଇଁ ଆଜ୍ଞା, ମୁଁ ଜାଣିପାରିଲି ନାହିଁ। ସେ ଉତ୍ତର ଦେଲା, ନାଇଁ ଆଜ୍ଞା, ମୁଁ ଜାଣିପାରିଲି ନାହିଁ। ଅରେ ସତ୍ୟମ ସତ୍ୟ କଥନ କେବଳ ସତ୍ୟମ ନ ଭବତି। ମୁନି କହିଲେ, ଆରେ କେବଳ ସତ୍ୟ କଥା କହିଲେ ଯେ ସତ୍ୟ ହୁଏ ବୋଲି ସେଟା ମିଛ। କେବଳ ଯେ ସତ କଥା କହିଲେ ସତ, ଏଇଟା ଠିକ ନୁହେଁ। ଯତ୍ କଲ୍ୟାଣକରମ ବଚନମ ତଦପି ସତ୍ୟମ। ଯାହା କଲ୍ୟାଣକର ବଚନ ଅଟେ, କଲ୍ୟାଣକର ଅଟେ, ମଙ୍ଗଳମୟ କଥା ଅଟେ, ତାହା ହିଁ ତଦ୍ ଅପି, ତାହା ମଧ୍ୟ ସତ୍ୟ ଅଟେ। ପିତାମହୀ ପୁଲୋମଜାମ ଅବୋଧୟତ୍। ପିତାମହୀ ଜେଜିମା ପୁଲୋମଜାକୁ ବୁଝେଇଲେ, ଅସ୍ମାକಂ ଶାସ୍ତ୍ରେ ବର୍ତ୍ତତେ, ଆମର ଶାସ୍ତ୍ରରେ କୁହାଯାଇଛି, ଆମର ଶାସ୍ତ୍ରରେ ଲେଖାଯାଇଛି କ'ଣ? ସତ୍ୟମ ହି ବଚନମ ଶ୍ରେୟ ସତ୍ୟାଦ ଅପି, ସତ୍ୟାତ ପ୍ଲସ୍ ଅପି ହିତମ ଭବେତ୍, ଯଦ୍ ଭୂତମ ହିତମ ଅତ୍ୟନ୍ତମ ଏତତ୍, ସନ୍ଧି ବିଚ୍ଛେଦ, ହିତମ ପ୍ଲସ୍ ଅତ୍ୟନ୍ତମ ପ୍ଲସ୍ ଏତତ୍ ସତ୍ୟମ ମତମ ମମ। ସେ କହିଲେ ଯେ ସତ କଥା ହିଁ ମଙ୍ଗଳକାରୀ। ସତ୍ୟମ ହିଁ ବଚନମ ଶ୍ରେୟ, ସତ୍ୟ କଥା ହେଉଛି, ସତ୍ୟ କଥା କହିବା ହିଁ ଶ୍ରେଷ୍ଠ ବା ମଙ୍ଗଳକାରୀ। କିନ୍ତୁ ସତ୍ୟାତ ଅପି ହିତମ ଭବେତ୍, କିନ୍ତୁ ସତଠାରୁ ହିତ କଥା ମଙ୍ଗଳକାରୀ। ଯେଉଁ କଥା ଲୋକମାନଙ୍କର ମଙ୍ଗଳ କରେ, ସେଇ ହିତ କଥା ହେଉଛି ସତ୍ୟଠାରୁ ମଧ୍ୟ ମଙ୍ଗଳକାରୀ। ଯଦ୍ ଭୂତମ ହିତମ ଅତ୍ୟନ୍ତମ ଏତତ୍ ସତ୍ୟମ ମତମ ମମ। ସେ କହିଲେ, ଯାହା ଅତିଶୟ ହିତ ହୋଇଛି ବା ଯାହା ଲୋକମାନଙ୍କ ପାଇଁ ଅତିଶୟ କଲ୍ୟାଣ କରେ ବା ଅତିଶୟ ମଙ୍ଗଳକାରୀ ଅଟେ, ତାହା ସତ୍ୟ। ଏହା ମୋର ମତ ଅଟେ। ଅନୁଚ୍ଛେଦ ପିଲେ, ଅନ୍ୟଦୁହୁ ଆରଭତେ ଏକଦା। ଏଇ ଯେଉଁ ପ୍ରଥମ ଅନୁଚ୍ଛେଦରେ ଆମେ ଯେଉଁଟା ରହୁଛି, ଆମେ ତାରି ପ୍ରଥମ ଅନୁଚ୍ଛେଦର ସନ୍ଧି ବିଚ୍ଛେଦ। ପ୍ରଥମେ କିଞ୍ଚିତ, କିମ୍ ଯୁକ୍ତ ଚିତ୍, କିଞ୍ଚିତ, ବିରକ୍ତ ଭୂତ୍ୱା, ବିରକ୍ତ ପ୍ଲସ୍ ଭୂତ୍ୱା, ଶନୈରୁପବିଶତି, ଶନୈଃ ଯୁକ୍ତ ଉପବିଶତି, ପରିଷ୍କରୋତି, ପରିହି ଯୁକ୍ତ କରୋତି। କାରଣ ଏଇଟା ବିସର୍ଗରେ କ ମିଶିଲେ କ ହବ, ସେଇ ଅନୁସାରେ ଏଇଟା ହେଉଛି। ତାପରେ ଦେଖ ଶବ୍ଦାର୍ଥ। ଶବ୍ଦାର୍ଥ ହେଲା ଅନ୍ୟଦୁହୁ ଅନ୍ୟ ଏକ ଦିନ, ପିତାମହୀ ଜେଜେମା, ଅଳିକେ ଅଗଣାରେ, ଜପମଗ୍ନା ଜପରେ ମଗ୍ନ ଥିଲେ, ଉପାଧାନ ନିକଟେ ତକିଆ ପାଖରେ, ତସ୍ୟାହା ତାର, କିଞ୍ଚିତ ମାନେ ଟିକିଏ, ଭୂତ୍ୱା ମାନେ ହୋଇ, ସମାପୟସି ଶେଷ କରୁଛି, ଅଦ୍ୟ ଆଜି, ଶ୍ରାବୟିଷ୍ୟସି ଶୁଣାଇବ, ପୂର୍ବବତ୍ ପୂର୍ବ ଭଳି, ଶନୈ ଧୀରେ, ଉପବିଶତି ବସିଥାଏ, ଜୁମ୍ବା ମୁଖେନ ମାନେ ହାଇ ମାରି, ଆରଭତେ ମାନେ ଆରମ୍ଭ କଲେ, ଏକଦା ମାନେ ଥରେ। ବର୍ତ୍ତମାନ ସକାରଣ ବିଭକ୍ତି ପିଲା ଦେଖ। ପିତାମହୀ କର୍ତ୍ତରୀ ପ୍ରଥମା, ତସ୍ୟାହା ଶେଷେ ଷଷ୍ଠୀ, ମାଧବ କର୍ତ୍ତରୀ ପ୍ରଥମା, ପିତାମହୀ ସମ୍ବୋଧନେ ପ୍ରଥମା, କଥାମ କର୍ମଣି ଦ୍ୱିତୀୟା, କଣ୍ଠମ କର୍ମଣି ଦ୍ୱିତୀୟା, ମୁଖେନ ବାଳକେନ ଭଳିଆ ହେଲା, ତେଣୁ ଏଇଟା କରଣେ ତୃତୀୟା। ଯୋଉ କଣ୍ଠମ, କଥାମ, ଏଗୁଡ଼ା ସବୁ କ'ଣ ବାଳକମ ଶବ୍ଦ ଭଳି, ବାଳକର ଯୋଉ ଦ୍ୱିତୀୟ ବ୍ୟକ୍ତି ହୋଇଥିବା ଭଳିଆ ବାଳକମ ହେଇଥିବାରୁ ଏଇଟା କର୍ମଣି ଦ୍ୱିତୀୟା ହେଲା। ଦ୍ୱିତୀୟ ଅନୁଚ୍ଛେଦ, ମୁନି ଏକଦା ଡଟ୍ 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 ବାରଣ୍ୟାହା। ଦ୍ୱିତୀୟ ଅନୁଚ୍ଛେଦ ସନ୍ଧି ବିଚ୍ଛେଦ ପିଲା ଦେଖ। ପଙ୍କୋଦ୍ଧାର, ପଙ୍କ ଉଦ୍ଧାର। ଆଚ୍ଛା, ଶବ୍ଦାର୍ଥ ଏକଦା ମାନେ ଥରେ, ଏତାନ ମାନେ ଏମାନଙ୍କୁ, ମାନେ ଏଇ ଗାଁର ଲୋକମାନଙ୍କୁ, ଜଳମ, ଜଳମ କହିଲେ ପାଣି, ଜନାହା ମାନେ ଲୋକମାନେ, ଇମେ ମାନେ ଏମାନଙ୍କୁ, ଏ ଗାଁ ଗ୍ରାମବାସୀମାନଙ୍କୁ, ବାରଣିଆହା ବାରଣ କରନ୍ତି ବା ବାରଣ କରିବା, ପ୍ରଦୂଷିତମ ପ୍ରଦୂଷିତ ବା ନଷ୍ଟ ହୋଇଯିବା, ଚ ମାନେ ଏବଂ, ଭବତି ମାନେ ଅଟେ। ସକରଣ ବିଭକ୍ତି ମୁନି କର୍ତ୍ତରୀ ପ୍ରଥମା। ତାପରେ କ'ଣ ହେଲା ନା ଆଳ ମାନେ କରଣେ, ତୃତୀୟା ହେଲା। ତାପରେ ଜନାନ କର୍ମଣି ଦ୍ୱିତୀୟା, ଜଳମ ମାନେ କର୍ତ୍ତରୀ ପ୍ରଥମା। ତାପରେ ଇମେ, ଇମେ ମାନେ ଉକ୍ତେ କର୍ମଣି ପ୍ରଥମା। ତୃତୀୟ ଅନୁଚ୍ଛେଦ ହେଉଛି ସହସା କୋଳାହଳ ଡଟ୍ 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 ବାଳକମ୍ ଆନୟତ୍। ଏଇ ତୃତୀୟ ଅଧ୍ୟାୟର ସେମିତି ଶବ୍ଦାର୍ଥ ଆଉ ସକରଣ ବିଭକ୍ତି। ତୃତୀୟ ଅନୁଚ୍ଛେଦର ସନ୍ଧି ବିଚ୍ଛେଦ ପିଲା ଦେଖ। ବହିରାଗତ୍ୟ, ବହିଃ ପ୍ଲସ୍ ଆଗତ୍ୟ, କାରଣ ବିସର୍ଗରେ ଆ ମିଶିଲେ ରା ହେଇଯାଏ, ବିସର୍ଗରେ ଅ ମିଶିଲେ ର ହୁଏ। କିମ ଭବତ, ମୁଁ ତୁମକୁ କହିଥିଲି ମ ମଝିରେ ରହିଲେ ମ ପ୍ଲସ୍ ମରେ ହଲନ୍ତ ପ୍ଲସ୍ ଅ ହବ। ମ ରହିଛି ଏଠି। କିମ ଭବତ, କିମ୍ ପ୍ଲସ୍ ଅଭବତ। ସଦୈବ, ସଦା ପ୍ଲସ୍ ଏବ, ଆକାର ଆ ପ୍ଲସ୍ ଏ ଐ ହବ, ତେଣୁ ସଦା ଯୁକ୍ତ ଏବ। ବାଳକ ମୁପୃଚ୍ଛତ, ମୃପଚ୍ଛତ, ମୃପୃଚ୍ଛତ ଅର୍ଥ ବାଳକମ ଯୁକ୍ତ ଅପୃଚ୍ଛତ। ତାପରେ ଏବ ମୁକ୍ତୁଆ, ମୁକ୍ତୁଆ ଥିବାରୁ, ମୁଁ ଥିବାରୁ ଏଠି ଏବଂ ମରେ ହଲନ୍ତ ପ୍ଲସ୍ ଉକ୍ତୁଆ ହେଲା। ତାପରେ ବାଳକ ମାନୟତ, ବାଳକମ ପ୍ଲସ୍ ଆନୟତ, ଏଠି ଯେହେତୁ ମା ଅଛି, ଏଠି ମରେ ଆ ହେଲା। ତାପରେ ଦେଖ ଶବ୍ଦାର୍ଥ। ସହସା ମାନେ ହଠାତ୍, କୋଳାହଳ ପାଟିତୁଣ୍ଡ ବା ଗୋଳମାଳ ବା କୋଳାହଳ, ବହି ମାନେ ବାହାରକୁ, ଆଗତ୍ୟ ମାନେ ଆସି, କେଚନ ମାନେ କେତକ, ତାଡ଼ୟନ୍ତି ମାନେ ମାଡ଼ ଦେଉଛନ୍ତି ବା ବାଡ଼ଉଛନ୍ତି, ଭର୍ତ୍ସୟନ୍ତି ମାନେ ଗାଳି ଦେଉଛନ୍ତି, କମ୍ପତେ ଥରୁଛି, ବାରୟତ୍ତା ମାନେ ବାରଣ କରି ବା ମନା କରି, କିମର୍ଥମ ମାନେ କେଉଁଥିପାଇଁ, ଭବନ୍ତଃ ଆପଣମାନେ, ଅବଦନ କହିଲେ, ସଦୈବ ସବୁବେଳେ ହିଁ ବା ସବୁ ସମୟରେ, ପ୍ରତାରୟତି ଠକୁଛି, ସଦ୍ୟ ମାନେ ଏବେ ବା ସଙ୍ଗେ ସଙ୍ଗେ, କମ୍ପିତ କଣ୍ଠେନ କଣ୍ଠ ଥରାଇ ବା ଥରି ଥରି ଥରିବା ଗଳାରେ, ଆଶ୍ଵସିତବାନ ଆଶ୍ୱାସନା ଦେଲେ, ବୁଝାଇଲେ, ତହିଁ ଏ ତହିରି ତାମାନେ ତେବେ ବା ତାହେଲେ, ସହ ମାନେ ସହିତ, ଉକ୍ତୁଆ ମାନେ କହି, ଧୃତ୍ୱା ମାନେ ଧରି, ପ୍ରତି ମାନେ ଆଡ଼କୁ। ତାପରେ ସକାରଣ ବିଭକ୍ତି। କୋଳାହଳ ମାନେ ଉକ୍ତେ କର୍ମଣି ପ୍ରଥମା, ବାଳକମ କର୍ମଣି ଦ୍ୱିତୀୟା, ଭୟନ ହେତୌ ତୃତୀୟା, ଜନାନ କର୍ମଣି ଦ୍ୱିତୀୟା, ଭବନ୍ତଃ କର୍ତ୍ତରୀ ପ୍ରଥମା, ଜନାଃ କର୍ତ୍ତରୀ ପ୍ରଥମା, ଅଶ୍ୱାୟ କର୍ମଣି ଦ୍ୱିତୀୟା, ମୟା ସହଯୋଗେ ତୃତୀୟା, କରେ ଅବଚ୍ଛେଦେ ସପ୍ତମୀ, ବାଳକମ କର୍ମଣି ଦ୍ୱିତୀୟା, ଆଶ୍ରମಂ ପ୍ରତି, ତେଣୁ ଆଶ୍ରମಂ ପ୍ରତି ପ୍ରତିଯୋଗେ ଦ୍ୱିତୀୟା। ଚତୁର୍ଥ ଅନୁଚ୍ଛେଦ ପିଲେ ଦେଖ। ଚତୁର୍ଥ ଅନୁଚ୍ଛେଦ ହେଲା ମୁନିଃ ଡଟ୍ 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 କିମପି କଥୟ। ଚତୁର୍ଥ ଅନୁଚ୍ଛେଦ ସନ୍ଧି ବିଚ୍ଛେଦ। ଅୟମ ଏବ, ଅୟମ ଏବ ଦେଇଛି, ତେଣୁ ମେ ଦେଇଛି ମାନେ ମ ଯୁକ୍ତ ଏ, ତେଣୁ ଅୟମ ପ୍ଲସ୍ ମରେ ହଲନ୍ତ ପ୍ଲସ୍ ଏବ। ଅସ୍ମିନ୍ ବସରେ, ଅସ୍ମିନ୍ ନରେ ହଲନ୍ତ ପ୍ଲସ୍ ଅବସରେ। ବାଳକ ଅପୃଚ୍ଛତ, ମ ଦେଇଛି, ତେଣୁ ଅ ହବ, ମ ପ୍ଲସ୍ ଅ, ତେଣୁ ବାଳକମ ପ୍ଲସ୍ ଅପୃଚ୍ଛତ। ନାମ୍ନା ଅହମ, ନାମ୍ନା ଯୁକ୍ତ ଅହମ। କିମପି, ମ ଦେଇଛି ମଝିରେ, ତେଣୁ ମ ପ୍ଲସ୍ ଅ ହବ, ମରେ ହଲନ୍ତ ପ୍ଲସ୍ ଅ, ତେଣୁ କିମ୍ ପ୍ଲସ୍ ଅପି, କିମପି। ଶବ୍ଦାର୍ଥ। ଅଚିନ୍ତୟତ ଚିନ୍ତା କଲେ ବା ଭାବିଲେ, ଅୟମ ମାନେ ଏହା, ଅବସରେ ମାନେ ପରିପ୍ରେକ୍ଷୀରେ ମାନେ ଏହି ସମୟରେ, ଗ୍ରାମ୍ୟ ଜନାହା ଗାଁର ଲୋକମାନେ। ବିଭକ୍ତି ସକରଣ ବିଭକ୍ତି ହେଉଛି ମୁନିଃ ମାନେ କର୍ତ୍ତରୀ ପ୍ରଥମା, ବାଳକମ କର୍ମଣି ଦ୍ୱିତୀୟା, ତାପରେ ଅବସରେ ଅଧିକରଣୀ ସପ୍ତମୀ, ତବ ଶେଷେ ଷଷ୍ଠୀ, ନାମ୍ନା ପ୍ରକୃତିଦ୍ୟାଭିଃ ତୃତୀୟା, ଇମାಂ କର୍ମଣି ଦ୍ୱିତୀୟା। ସଞ୍ଜାତ ସମ୍ ଯୁକ୍ତ ଜାତଃ, ଜଳେସ୍ମିନ୍ ଜଳେ ଯୁକ୍ତ ଅସ୍ମିନ୍, ଏକ ମହାନ ଏକ ମହାନ, ମୁନିରବଦତ୍ ମୁନିଃ ଯୁକ୍ତ ଅବଦତ୍, କିଞ୍ଚିତ କିମ୍ ଯୁକ୍ତ ଚିତ୍, କୁଣ୍ଠିତ ଅଭବତ୍ କୁଣ୍ଠିତ ଅଭବତ୍, ମାମେବ ମାମ୍ ପ୍ଲସ୍ ଏ। ଖୁସି ହେବା, ସହସ୍ରମ ହସ ହସ ହୋଇ, ମହାନ ବଡ଼, ଅସ୍ତି ଅଛି, ଆଗଚ୍ଛତ ତୁମେମାନେ ଆସ, ପଶ୍ୟତ ଦେଖ, କୀଦୃଶମ କିପରି, ସାଧୁ ମାନେ ଧନ୍ୟବାଦ ବା ଭଲ ଉତ୍ତମ, ସମ୍ୟକ ଭଲ, ତହିରି ତାହେଲେ ବା ତେବେ, ସ୍ୱ ଆସନ୍ତାକାଲି, ଏତାବତ୍, ଏତାବତ୍ ମାନେ ହେଲା। ଦେଖ ତାହେଲେ କ'ଣ ହେଲା ଶବ୍ଦାର୍ଥ ଦେଖ ହେଲେ ଶବ୍ଦାର୍ଥ ହେଲା ପ୍ରସନ୍ନ ମାନେ ଖୁସି, ସହସ୍ରମ ହସ ହସ ହୋଇ, ମହାନ ମାନେ ବଡ଼, ଅସ୍ତି ମାନେ ଅଛି, ଆଗଚ୍ଛତ ମାନେ ଆସ, ପଶ୍ୟତ ମାନେ ଦେଖ, କୀଦୃଶ ମାନେ କିପରି, ସାଧୁ ମାନେ ଧନ୍ୟବାଦ ବା ଉତ୍ତମ ବା ଭଲ, ସମ୍ୟକ ମାନେ ଭଲ, ତହିରି ମାନେ ତେବେ ବା ତାହେଲେ, ସ୍ୱ ମାନେ ଆସନ୍ତାକାଲି, ଏତାବତ ମାନେ ଏତକ, କିଞ୍ଚିତ ମାନେ କିଛି। ତାପରେ ସକରଣ ବିଭକ୍ତି ଦେଖ। ବାଳକ କର୍ତ୍ତରୀ ପ୍ରଥମା, ମହର୍ଷ ସହସ୍ରମ କ୍ରିୟା ବିଶେଷଣ ଦ୍ୱିତୀୟା, ମତ୍ସ୍ୟ କର୍ତ୍ତରୀ ପ୍ରଥମା, ଜନାଃ ସମ୍ବୋଧନ ପ୍ରଥମା, ପ୍ରଭାତେ ଅଧିକରଣୀ ସପ୍ତମୀ, ଗ୍ରାମ୍ୟ ଜନାନ କର୍ମଣି ଦ୍ୱିତୀୟା, ମାଂ କର୍ମଣି ଦ୍ୱିତୀୟା, ଶାଖିଣମ କର୍ମଣି ଦ୍ୱିତୀୟା। ଷଷ୍ଠ ଅନୁଚ୍ଛେଦ ହେଲା ଅପର ପ୍ରଭାତେ ଡଟ୍ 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 ତତ୍ର ପୃଚ୍ଛ।
ଷଷ୍ଠର ପିଲା ଦେଖ, ଷଷ୍ଠ ଅନୁଚ୍ଛେଦ ବର୍ତ୍ତମାନ। ଏକୋ ମହାନ ମାନେ ଏକଃ ପ୍ଲସ୍ ମହାନ। ତାପରେ ମତ୍ସ୍ୟମୟ ମତ୍ସ୍ୟୋଦୟ ମତ୍ସ୍ୟମୟା ମୟ ମତ୍ସ୍ୟ ମୟା ମତ୍ସ୍ୟମୟା। ତାପରେ କୋ ବିଶ୍ୱାସ, କହ ପ୍ଲସ୍ ବିଶ୍ୱାସ, ସୋପି ସହ ପ୍ଲସ୍ ଅପି। ତାପରେ ଶବ୍ଦାର୍ଥ। ଅପର ପ୍ରଭାତେ ଅନ୍ୟ ଦିନ ସକାଳୁ, ଗ୍ରାମସ୍ୟ ପ୍ରତିଭାଗମ ଗ୍ରାମର ପ୍ରତ୍ୟେକ ଭାଗକୁ, ଜନାନ ଜନାନ ମାନେ ଲୋକମାନଙ୍କୁ, ପୁଷ୍କରଣିଆ ପୋଖରୀରେ, ଦୁଷ୍ଟ ଦେଖିଲି, କେଚନ ମାନେ କେତକ, ବଚନେ କଥାରେ, ଉକ୍ତବାନ ମାନେ କହିଲା, ତଦାନାମ ସେତେବେଳେ ବା ସେହି ସମୟରେ, ସହ ମାନେ ସହିତ, ସୋପି ମାନେ ସେ ମଧ୍ୟ। ସକରଣ ବିଭକ୍ତି। କୃଷ୍ଣ କର୍ତ୍ତରୀ ପ୍ରଥମା। ଆଚ୍ଛା, ତାପରେ ଜନାନ, ଜନାନ ମାନେ କର୍ମଣି ଦ୍ୱିତୀୟା, ପୁଷ୍କରଣୀ ଣ୍ୟାମ ଅଧିକରଣେ ସପ୍ତମୀ, ମତ୍ସ୍ୟ କର୍ତ୍ତରୀ ପ୍ରଥମା, ମୟା ଅନୁକ୍ତ କର୍ତ୍ତରୀ ଦ୍ୱିତୀୟା, ତତ୍କ୍ଷଣମ କ୍ରିୟା ବିଶେଷଣ ଦ୍ୱିତୀୟା, ମୟା ସହଯୋଗେ ତୃତୀୟା, ମୁନି କର୍ତ୍ତରୀ ପ୍ରଥମା। ସପ୍ତମ ଅନୁଚ୍ଛେଦ। ମୁନିಂ ସାକ୍ଷୀ ରୂପେଣ ସ୍ୱୀକୃତ୍ୟ ଡଟ୍ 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 ମହାମତ୍ସ୍ୟ ମିଳିଷ୍ୟତି। ସପ୍ତମ ଅନୁଚ୍ଛେଦର ଦେଖ ପିଲେ, ମତ୍ସ୍ୟାନ୍ୱେଷଣମ ଅକୁର୍ବନ୍, ମତ୍ସ୍ୟ ପ୍ଲସ୍ ଅନ୍ୱେଷଣମ ଯୁକ୍ତ ଅକୁର୍ବନ୍, ପ୍ରାବିଶନ ପ୍ର ଯୁକ୍ତ ଆବିଶନ, କିନ୍ତୁ ମାନେ କିମ୍ ପ୍ଲସ୍ ତୁ, ମୁନିମ ଉପଗମ୍ୟ, ମୁନି ମୁନି ମୁଁ ଥିବାରୁ ମୁନିମ ପ୍ଲସ୍ ଉପଗମ୍ୟ, ସରସ ମବଦନ ମ ଅଛି ତେଣୁ ସରସମ ପ୍ଲସ୍ ଅବଦନ, ଭବାନାପି ଭାବନପି ଭାବନ ପ୍ଲସ୍ ଅପି, ଏଇଟା ଦେଖ ଭବାନପି ହବ। ତାପରେ ଧୀର ମବଦତ, ଧୀରମ ପ୍ଲସ୍ ଅବଦତ, ପଙ୍କୋର୍ଧାରମ ପଙ୍କ ପ୍ଲସ୍ ଉର୍ଧାରମ। ତାପରେ ଶବ୍ଦାର୍ଥ। ସ୍ୱୀକୃତ୍ୟ ଗ୍ରହଣ କରି ବା ସ୍ୱୀକାର କରି ବା ମାନି, ଅପରଦିନେ ଅନ୍ୟ ଦିନେ ବା ପରଦିନ, ଅନ୍ୱେଷଣମ ଖୋଜିବା ଖୋଜିବା, ମିଳିତ୍ୱା ମିଶି ମିଳି, ପ୍ରବେଶନ ପ୍ରବେଶ କଲେ ବା ପଶିଲେ, ଅମାରୟନ ମାରିଲେ, ନ ପ୍ରାପ୍ତ ମିଳିଲା ନାହିଁ, ସକଳମ ସମସ୍ତ, ଅନ୍ୱେଷିତବନ୍ତଃ ଖୋଜିଲେ, ନିତରାମ ଅତିଶୟ ବା ପ୍ରଚୁର, ଉପଗମ୍ୟ ପାଖକୁ ଯାଇ, ସରପ ସରସମ ରାଗରେ, ପ୍ରତାରୟତି ଠକୁଛନ୍ତି ବା ଠକିଲେ ବା ପ୍ରତାରଣା କଲେ, ଧର୍ତ୍ତୁମ ଧରିବାକୁ, ଶକ୍ୟତେ ମାନେ ସମ୍ଭବ ନୁହେଁ ବା ମାନେ ସମର୍ଥ ନୁହେଁ, ସମର୍ଥ। ତାପରେ ଦେଖ, ଶକ୍ୟତେ, ଶକ୍ୟତେ ମାନେ ସମ୍ଭବ ବା ସମର୍ଥ, ତଦର୍ଥମ ସେଥିପାଇଁ, ଶ୍ରମ ପରିଶ୍ରମ, ଶ୍ରମ ମାନେ ପରିଶ୍ରମ ବା କଷ୍ଟ, ନିଷ୍କାରୟତି ନିଷ୍କାସନ କରିବା ବା ବାହାର କରିବା, ତଦନୁ ତାପରେ, ମିଳିଷ୍ୟତି ମାନେ ମିଳିବ। ସକରଣ ବିଭକ୍ତି। ମୁନିମ ମାନେ କର୍ମଣି ଦ୍ୱିତୀୟା, ଗ୍ରାମ୍ୟ ଜନଃ କର୍ତ୍ତରୀ ପ୍ରଥମା, ଧୀରମ କ୍ରିୟା ବିଶେଷଣ ଦ୍ୱିତୀୟା, ଜଳମ କର୍ମଣି ଦ୍ୱିତୀୟା, ମହାମତ୍ସ୍ୟ କର୍ତ୍ତରୀ। ପିଲା ଦେଖ, ତଦରାତ୍ରୌ ଗ୍ରାମ୍ୟ ଜନାନାମ ଡଟ୍ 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 କ'ଣ ହେଲା? ଦଣ୍ଡନୀୟା ଭବିଷ୍ୟତି। ଦେଖ ପିଲେ, ଅଷ୍ଟମ ଅନୁଚ୍ଛେଦର ସନ୍ଧି ବିଚ୍ଛେଦ ହେଲା ତଦରାତ୍ରୌ ମାନେ ତତ୍ ପ୍ଲସ୍ ରାତ୍ରୌ, ନାସ୍ତି ନ ପ୍ଲସ୍ ଅସ୍ତି, ଅରେ ଅ ମିଶିଲେ ଆ ହେଲା, ସେଇ ଅନୁସାରେ ପ୍ରାତର ଆଗମ୍ୟ, ବିସର୍ଗରେ ଆ ମିଶିଲେ ରା ହୁଏ, ତେଣୁ ପ୍ରାତଃ ପ୍ଲସ୍ ଆଗମ୍ୟ, ଛେଦନମ ଅକୁର୍ବନ ମଝିରେ ମ ଥିବାରୁ ମ ପ୍ଲସ୍ ଅ ହେବ, ତେଣୁ ଛେଦନମ ପ୍ଲସ୍ ଅକୁର୍ବନ, ତଦନୁ ତତ୍ ପ୍ଲସ୍ ଅନୁ, ବୃଷ୍ଟିରଭବତ୍ ବୃଷ୍ଟି ପ୍ଲସ୍ ଅଭବତ୍, ଏବମଲୋକ୍ୟ ଏବଂ ପ୍ଲସ୍ ଅବଲୋକ୍ୟ, କଶ୍ଚିତ୍ କହ ଯୁକ୍ତ ଚିତ୍, କାରଣ ବିସର୍ଗରେ ଚ ମିଶିଲେ ଚ ହବ, ଦଣ୍ଡନୀୟ ଭବିଷ୍ୟତି ଦଣ୍ଡନୀୟ ଭବିଷ୍ୟତି। ଶବ୍ଦାର୍ଥ। ଗ୍ରାମ୍ୟଜନାନାମ ଗାଁ ଲୋକଙ୍କ, ନାସ୍ତି ନାହିଁ, ଆଗମ୍ୟ ଆସି, ଛେଦନମ କାଟିବା, ତଦନୁ ତାପରେ, କତି ଦିନାନି କେତେ ଦିନ ପରେ, ବ୍ୟତୀତାନି ବିତିଗଲା, ଗଭୀରାମ ଗଭୀର, ପ୍ରସାରିତବନ୍ତଃ ବିଛାଇଲେ ବା ପକାଇଲେ, ଇତ୍ଥମ ମାନେ ଏମିତି, ଅଭବନ ମାନେ ହେଲେ, ସର୍ବତ୍ର ମାନେ ସବୁଆଡ଼େ ବା ସବୁଠି, ଅନୁଭୂତମ ମାନେ ଅନୁଭୂତ ହେଲା, ଇତପରମ ମାନେ ଏହା ପରେ, ଦୂଷୟିଷ୍ୟନ୍ତି ମାନେ ଦୂଷିତ କରିବା ବା ନଷ୍ଟ କରିବା। ସକରଣ ବିଭକ୍ତି। ରାତ୍ରୌ ଅଧିକରଣେ ସପ୍ତମୀ, ଜଳମ କର୍ମଣି ଦ୍ୱିତୀୟା, କେଚନ କର୍ତ୍ତରୀ ପ୍ରଥମା, ସହ କର୍ମେ ଉକ୍ତଣି ପ୍ରଥମା, ଉକ୍ତେ କର୍ମଣି ପ୍ରଥମା, ତାପରେ ନିର୍ମଳମ କର୍ମଣି ଦ୍ୱିତୀୟା। ନବମ ଅନୁଚ୍ଛେଦ। ନବମ ଅନୁଚ୍ଛେଦ ହେଲା ଏକଦା ମୁନି ଡଟ୍ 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 ମତମ ମମ। ଅନୁଚ୍ଛେଦର ପିଲେ ସନ୍ଧି ବିଚ୍ଛେଦ ଦେଖ।
ସତ୍ୟାଦପି, ସତ୍ୟାତ୍ ପ୍ଲସ୍ ଅପି। ଯଦ୍ଭୂତମ, ଯଦ୍ଭୂତମ ହେଲା ଯତ୍ ପ୍ଲସ୍ ଭୂତମ। ହିତମ ଅତ୍ୟନ୍ତମ ଏତତ୍, ହିତମ ପ୍ଲସ୍ ଅତ୍ୟନ୍ତମ ପ୍ଲସ୍ ଏତତ୍। ତାପରେ ଶବ୍ଦାର୍ଥ ଦେଖ। ଏକଦା ମାନେ ଥରେ, ଦୃଷ୍ଟ୍ୱା ମାନେ ଦେଖି, ଜ୍ଞାତମ ମାନେ ଜାଣିଲ ବା ଜାଣିଲି, କଲ୍ୟାଣକରମ ମଙ୍ଗଳକର, ବର୍ତ୍ତତେ ରହିଛି, ଶ୍ରେୟ କଲ୍ୟାଣ ବା ମଙ୍ଗଳ, ଅପି ମାନେ ମଧ୍ୟ, ମମ ମାନେ ମୋର। ତାପରେ ଦେଖ ପିଲେ, ତାପରେ ହେଉଛି କ'ଣ ନା ସକାରଣ ବିଭକ୍ତି। କୃଷ୍ଣମ, କୃଷ୍ଣମ ମାନେ କର୍ମଣି ଦ୍ୱିତୀୟା। ତମ୍, ତମ୍ ମାନେ କର୍ମଣି ଦ୍ୱିତୀୟା। ମୁନି କର୍ତ୍ତରି ପ୍ରଥମା, ପିତାମହୀ କର୍ତ୍ତରି ପ୍ରଥମା, ଶାସ୍ତ୍ରେ ଅଧିକରଣେ ସପ୍ତମୀ ବାଳକ ଭଳିଆ ହେଲା। ସତ୍ୟାତ୍ ଅପେକ୍ଷାର୍ଥେ ପଞ୍ଚମୀ, ମମ ତସ୍ୟ ଚ ବର୍ତ୍ତମାନେ ଷଷ୍ଠୀ। ପିଲେ, ଏ ବିଷୟଟି ସରିଲା। ଏ ବିଷୟର ମୁଁ ପର ମୁହୂର୍ତ୍ତରେ ଏହାର ଦ୍ୱିତୀୟ ପାର୍ଟରେ ମୁଁ ତମର ମାନେ ପ୍ରଶ୍ନ ଉତ୍ତର ସବୁ ଦେବି।